ନିମା ପାଇଁ ଭିଡ଼ିଓଟା ଏପର୍ଯ୍ୟନ୍ତ ବନା ହେଇଥିଲା। ବସ ବସ, ଶୀଘ୍ର ବସ ଭାଉଜ, ବସ ବସ ଶୀଘ୍ର, ଏଇନା ଯାତ୍ରା ରେଡି ହେଇଯିବ। ଆକ୍ଚୁଆଲି ଭାଇ ଭାଉଜର ସ୍ପେଶାଲ ବାହାଘରର ଆମର ରିସେପସନରେ କ'ଣ କ'ଣ ସବୁ ଉଠିଛି, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। 2 ତାରିଖ ଦିନ ଆମର ବାହାଘର ହେଇଥିଲା ଆଉ ରିସେପସନ ଦିନ 4 ତାରିଖ ହେଇଥିଲା। ଆଉ ସବୁ ବନ୍ଧୁବର୍ଗ, ସାଙ୍ଗସାଥିମାନେ ଯେଉଁ ଗିଫ୍ଟ ଦେଇଥିଲେ, ତ ସେଇ ସବୁ ଏବେ ଖୋଲିକିରି ଆପଣମାନଙ୍କୁ ଦେଖେଇବି। ସ୍ପେଶାଲ ଭାଇ ଭାଉଜ ଆଉ ମା, ଖୁଡ଼ି, ଝି, ଭାଉଜ ସମସ୍ତେ ଖୋଲିକି ଦେଖେଇବେ। ଆଉ ପୁରା ସ୍ପେଶାଲ ଓ ଆମ ଭଉଣୀ ବି ଦେଖେଇବ। ମୁଁ ଭାବୁଥିଲି କ୍ୟାମେରାମ୍ୟାନ୍ କରିବା ବୋଲି। ଠିକ୍ ଅଛି, ଚାଲନ୍ତୁ ଫ୍ରଣ୍ଟରେ ଏବେ ଦେଖିବା। ଚାଲନ୍ତୁ, ଗିଫ୍ଟ ଧରିକିରି ସମସ୍ତେ ପୁରା ରେଡି ହେଇକି ଅଛନ୍ତି। ଆଉ ପ୍ରଥମ ଦେଖିବା ଆଉ କାହାର ଗିଫ୍ଟ ଖୋଲା ଯାଉଛି।
ବାବା କୁଳେଶ୍ୱର SSG group.
ଓ ପ୍ରଭୁ ଆମର କୁଳେଶ୍ୱର ବାବାଙ୍କ ନାଁରେ ଯେଉଁ ଗିଫ୍ଟଟି ଆସିଛି, ତାଙ୍କର SHG group ମହିଳା କୁଳିପାଳ ଅଛନ୍ତି, ତାଙ୍କର ଏବେ ଗିଫ୍ଟ ଖୋଲା ଚାଲିଛି। ଦେଖାଯାଉ ସେ ଭିତରେ ବାବା ବାହାରୁଛନ୍ତି ନା ମାତା ବାହାରୁଛନ୍ତି ନା ଆଉ କିଛି ବାହାରୁଛନ୍ତି।
ଡାଇରେକ୍ଟ କାଢ଼ିଦେବା ଏଠାରେ ଦି କରିଦେଇଛି, ଚାଲ।
ସେଇ
ବାହାରିଲେ ବାବା କୁଳେଶ୍ୱର।
ଦେଖ।
ବହୁତ।
ଆଇସ୍, କୁଳେଶ୍ୱର ବାବାଙ୍କର ସ୍ପେଶାଲ ତାଙ୍କ ପୁଅ ଗଣେଶ ବାବା କି ବାହାରିଲେ। ଜୟ
ଗଣପତି ବାବା କି ଜୟ।
ଆଉ ଆମ କର ଫ୍ୟାମିଲି ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଏତେ ସୁନ୍ଦର ଭାବରେ ଗିଫ୍ଟ ଦେଇଥିବାରୁ।
ଟିକେ ଟିକେ କର, ପଚ ଫାଚ କରିକି।
ୱାଓ।
ଏଗୁଡ଼ା ସବୁ ସଫା କର।
କହ।
ସଞ୍ଜୟ କୁମାର ସାନ୍ତ୍ରା, ଭାଲେରିଆ।
ଖୋଲା।
ସାଙ୍ଗ, ଇଏ ହଉଛି ଚକେଇଟି ହେଲା।
ଖୋଲିବି, ଖାଇବି, ରଖୁଥାଉ ନା ଖାଇବ।
ରୁହ।
ବଢିଆ ଷ୍ଟାଚୁ।
କିଟା ଅଛି? ଷ୍ଟାଚୁ। ଆରେ ବାह।
ପେନଟା।
ଐଶ।
ପେନଟା।
ରାଧେ ରାଧେ।
ସୁଧାଂଶୁ ଶୁଭ୍ରସ୍ମିତା।
ମାମା ପିନ୍ଧବା ଦରକାର। ପାଞ୍ଚଟା ଦେଇଛନ୍ତି ଜାଣିଥିଲି ଆଉ।
ପାଞ୍ଚଟା ଥାଏ ତୁ କି ଗଣ ଗୋ?
ସିଏ ତାଙ୍କ ଦୁଇ ଜଣ ପୁରା ସେ ହିରୋ ହିରୋଇନ ହେଇଛନ୍ ଆଉ ତାପରେ ସେମାନେ ଗିଫ୍ଟ ଖୋଲୁଛନ୍, ତାପରେ ଧନ୍ୟବାଦ କହୁଛନ୍।
ଭିଡ଼ିଓ କଲଟା କର।
ମୁଇଁ ତାଙ୍କୁ ଭିଡ଼ିଓ ରେକର୍ଡିଂ କରୁଛି। ତାପରେ ମୁଁ ସମସ୍ତଙ୍କୁ ଦେଖେଇଲେ କହିବେ ଯାଅ ଧନ୍ୟବାଦ କହିଲେ ବୋଲି। ସମସ୍ତଙ୍କୁ ତ ଆଉ ପହଞ୍ଚେଇବନି। ନିଅ ନିଅ, କଥା।
ନିଅ, କଥା ହେଇଯାଅ।
ହ୍ୟାଲୋ ମାମା।
ଭୁଲିଗଲେ।
କଥା ହେଇନାହିଁ, ବାପା ସେତେବେଳେ ଫୋନ କରିଥିଲି ପୁରା ତାଙ୍କୁ।
ଇଏ ମଜା କରିଦେବେ ଗୋଟେ ଗୋଟେ କଥା ଶାଶୁ ଶ୍ୱଶୁର ଆଗେ ମାନେ।
ବାପା।
ସେଟା ତ ଠିକ ମଜା କଥା କହିଛନ୍ତି।
ଦେଖ।
ଓ ଭଲ କଥା କହୁଛି, ହସିଲେ କିନ୍ତୁ ବୋଉଟା ଟିକେ ନିଏ ଏଟା ଯେତେବେଳେ ଛାଡ଼ିକି ଆସୁଛ, ଗୋଟେ ମନଟା ଦୁଃଖ ଲାଗିବ ନାଇଁ କି ହେଲା?
ଫୋନ ସ୍ପିକର ଅଛି, ବାପା ବସିଛନ୍ତି।
ଦେଲ ଯେ।
ମଝିରେ ଲାଇନ୍ ପଳେଇଥିଲା ତ ବ୍ରେକ୍ ଥିଲା ତ ତାପରେ ଏବେ ଆରମ୍ଭ ହେଇଗଲା ପୁଣି ଆଉଥରେ ଆମର ଏଇ ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ।
ଆଜିର କାର୍ଯ୍ୟ।
ସଞ୍ଜୀବ ସାର୍।
ଆମ ସାର୍ ସଞ୍ଜୀବ ସାର୍। ହଁ, ରେଡି, ଷ୍ଟାର୍ଟ। ଖୋଲିବା, ଆମ ସାର୍ କ'ଣ ଦେଇଛନ୍ତି ଦେଖିବା।
ITI ସରକାର।
ରେଡି, ବାହାରିଲା। ଏଇ ବହୁତ ସୁନ୍ଦର ହେଇଛି ତ।
ଗ୍ଲାସ ସେଟ୍ ଛଅଟା।
Thank you sir, ବହୁତ ବହୁତ ଧନ୍ୟବାଦ।
Map India.
Map India, ଆମ ପିଣ୍ଟୁ ସାର୍, ଆମ ପିଣ୍ଟୁ ଭାଇ ଦେଇଛନ୍ତି ଆମର ସ୍ପେଶାଲ କୋଳିଅଣାରୁ। ବହୁତ ଭଲ ଭାଇ ଆମର, ଯିଏକି ସୁଖ ଦୁଃଖର ସାଥୀ ହେଇକି ସବୁବେଳେ ରୁହନ୍ତି। ଦେଖିବା ତାଙ୍କର କେମିତି କ'ଣ ଆମ ପ୍ରତି ଭାଇ ଭାଉଜଙ୍କୁ ଦେଇଛନ୍ତି।
ବହୁତ ବଢ଼ିଆ ସିଏ ଭାଇ, ମାନେ ଯେତେ ରାଗିଥାଉ, ଯେତେ ଯାହା କଥା ହଉ, ତାଙ୍କ ସାଙ୍ଗରେ କଥା ହେଇଯିବ, ବହୁତ ଭଦ୍ରର ଆଉ ନମ୍ରତାର ସହିତ କଥା ହୁଅନ୍ତି। ହଁ, ବହୁତ ସୁନ୍ଦର ଭାବରେ କଥା ହୁଅନ୍ତି, ଲାଗେ ଯେ ସେ ପ୍ରକୃତରେ ବଡ଼ ଭାଇ। ଆମର ସମସ୍ତେ ଦେଖୁଛନ୍ତି କେମିତି ଗିଫ୍ଟ ବାହାରୁଛି, କ'ଣ କ'ଣ ବାହାରୁଛି। ୱାଓ, ଆରେ ୱାଓ, କି ସୁନ୍ଦର ଭାବରେ ଦେଇଛନ୍ତି। ଆରେ ଏଇଟା କେତେବେଳେ ଗଲେ, କେତେବେଳେ ଉଠେଇକି ଦେଇଦେଲେ ଏତେ ସୁନ୍ଦର ଭାବରେ? ଏ ଭାଇକୁ ମାନିବାକୁ ପଡିବ। ୱାଓ, ଗ୍ରେଟ୍। ସତରେ ଏଇଟା କୋଉଠୁ ପାଇଲେ, କୋଉ ଜାଗାରେ ଥିଲେ ମୋ ଭାଇ ଭାଉଜ, କୋଉଠୁ ଖୋଜିକି ପାଇଲେ ଭାଇ? Thank you, thank you, ବହୁତ ବହୁତ ଧନ୍ୟବାଦ। ୱାଓ।
ଯାଇକି ସାଙ୍ଗେ ସେଇ ଦିନକାର ଫଟୋ।
ହଁ, କିଟା? ଭାଇକୁ ମାନିବାକୁ ପଡିବ, ଆସିକି ଯାଇକି ଫଟୋ ଉଠେଇକି ଆଣିକି ଦେଇକିରି, ବାহ, ମାନେ ଗୋଟେ ପୁରା ୟୁନିକ୍ ଆଉ ପୁରା ସ୍ପେଶାଲ। ପିଣ୍ଟୁ ଭାଇ, ଆଉଥରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦେଖାଅ ଆଉଥରେ।
ସିଲେକ୍ସନ ବି ବଢିଆ ହେଇଛି।
ସିଲେକ୍ସନ ବି ବଢିଆ ହେଇଛି ଆଉ ବହୁତ ସୁନ୍ଦର ଜାଗାରେ ବି ଉଠା ହେଇଛି।
କି ଫଟୋ?
ବାহ।
ନିରଞ୍ଜନ and Sukhdev.
Wow, ସଜଣିଆ ତ ବହୁତ ସୁନ୍ଦର ହେଇଛି।
ସଜନା କିଛି କାମ କି ନାହିଁ।
ୱାଓ।
ଆମେ ଚାକିରି।
ଆରେ ସୁକ ଭାଇ, ତୁମେ ଏମିତି ଦେଇଛ କି ଏତେ ସୁନ୍ଦର ଭାବରେ ସଜେଇକିରି? ମୁଁ ଆଉ ଦେଖିପାରୁନି। ବଢିଆ ସେ ଦେଖିବା ଟିକେ ଜୁମ୍ କରିକିରି। ସୁକ ଭାଇ କି ଜିନ୍ଦାବାଦ। ଏଠି ଆମର ସୁକ ଭାଇ, ନିରଞ୍ଜନ ଭାଇ, ନିରଞ୍ଜନ ଭାଇ ଯିଏକି ଏବେ ସ୍ପେଶାଲ ବହୁତ ବଡ଼ ଚାକିରି କରିଛନ୍ତି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ସେଇ ହିସାବରେ ବି ଆମର ସାନ ଭାଇ ଆମର କର ବାବୁକୁ ଜମା ବି ଛାଡ଼ନି। କର ଭାଇକୁ ସବୁବେଳେ ମନେ ପକାନ୍ତି ପ୍ରତିଟି ସମୟରେ ଫୋନ୍ କରିକିରି। ଆଉ ଦେଖାଯାଉ ନୀର ଭାଇ ଆଉ ସୁକ ଭାଇ କ'ଣ ଦେଇଛନ୍ତି ଭାଇ ଭାଉଜକୁ। ହଁ, ଏ ଶୁଭ କାମରେ ଶୁଭ, ଆମର ଗଜାନନ ଆସିଗଲେ। ୱାଓ, ବହୁତ ସୁନ୍ଦର ହେଇଛି ତ। ତା ଉପରେ କଭରଟା ଖୋଲିଗଲେ ପୁରା ଆସିଯିବ। ଏସ୍, ପୁରା ଗ୍ଲେଜିଂ, କି ସୁନ୍ଦର ହେଇଛି।
ଏଇଟା ଆମର ଘରକେ ନା ମାନିବ।
ଆଉ ପୁରା ଖତରନାକ ଦେଖାଯିବ ସତରେ, ଯେମିତି ଆମର ସତରେ ଆମ ଗଣେଶ ବାବା ଆସିଗଲେ ଆମ ଘରକୁ। ନୀର ଭାଇ ଆଉ ସୁଖ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଏତେ ସୁନ୍ଦର ଖୁସିର ମୁହୂର୍ତ୍ତରେ ଆସି ଆମର ଏଠି ସାମିଲ ହେଇଥିଲେ। ଆଉ ଥରେ thank you.
Jagannath Murmu.
ହଁ, ଆମର ଜଗା ଭାଇ। ହଁ, ଲଦଗା ଆମର, ସିଏ ଛୋଟବେଳ ଲଦଗା। ଆଉ ଆମର ନୁଙ୍ଗୁ ଭାଇ, ଆମର ଯେ ଅର୍ଜୁନ ଯିଏ କେବେ ସାର୍ ହେଇଯାଇଛନ୍, ତାଙ୍କ ସାନ ଭାଇ। ତାଙ୍କ ବାପା ଆମର ବହୁତ ଭଲ ସାଙ୍ଗ ଥିଲେ। ଆମେ ଯୁଆଡ଼େ ଯାଉଥିଲୁ କିଛି ତାଙ୍କ ସହିତ ସ୍ପେଶାଲ ଆମ୍ବ ବେପାର କରୁଥିଲୁ।
ମୁଇଁ ଯାଉଥିଲି ତେନ୍ତୁଳି ଆଙ୍କେ। ୱାଓ, ତେନ୍ତୁଳି ଯାଇଥିଲି।
ଆରେ ଆମର ସାନ ଭାଇ ଦେଇଛନ୍ତି ବଢ଼ିଆ ସେ ରାଧାକୃଷ୍ଣ, ଯେମିତି ଆମ ଭାଇ ଭାଉଜ ସେମିତି ଏମାନେ ବି ରାଧାକୃଷ୍ଣ ଅଛନ୍ତି। ବହୁତ ସୁନ୍ଦର ଭାବରେ ସଜା ହେଇଛି, ମନ ପସନ୍ଦର, ଯୋଉଟାକି ଭାଉଜର ସ୍ପେଶାଲ, ତାଙ୍କ ରାଧାକୃଷ୍ଣକୁ ପସନ୍ଦ କରନ୍ତି।
ଇଏ ହେଲା ଅମିତ ବଡ଼ନୂଆ ଗାଁ।
ହଁ, ଇଏ ମୋ ଆମର ସ୍ପେଶାଲ ସାଙ୍ଗ, ଯିଏକି ଆମ ହାଇସ୍କୁଲର ବହୁତ ଭଲ। ଆମେ ଦୁଇ ଜଣ ଥିଲୁ, ବଢ଼ିଆ ସେ ମିଶୁଥିଲୁ। ଯାହା ହଉ, ଆମର ଭାଇ ବାହାଘର ଆସିଥିଲେ, ଆମର ସାମିଲ ହେଇଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଦେଖାଯାଉ ଭାଇ ଭାଉଜକୁ କ'ଣ ଦେଇଛନ୍ତି। ଖୋଲ। ଦେଖିବା, କିନ୍ତୁ ଲାଗୁଛି କିଏ ଆମର ପ୍ରଭୁ ନିହାତି ଆସିବେ ଭଳି। ଆଇସ୍, ଆରେ କେତେ ସୁନ୍ଦର ହେଇଛି ତ, ସମସ୍ତଙ୍କ ମନ ପସନ୍ଦ। ହଁ, ଦୁଇ ଜଣ କି ଧର, ଗୋଟେ ଫଟୋ ଉଠେଇବା।
ବୁଦ୍ଧଦେବ।
ବାহ, ବଢ଼ିଆ ହେଇଛି। ବୁବୁ ଭାଇ, ଆପଣଙ୍କୁ ବହୁତ ବହୁତ, ସରି ସରି, ତମକୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆସିଥିଲ, ସାମିଲ ହେଇଥିଲ। ତ ଏତେ ସୁନ୍ଦର ଭାବରେ ପ୍ରଭୁକୁ ଦେଇଛ, ମନ ଭିତରେ ସବୁବେଳେ ରଖିବି ଆଉ ଦେଖିକିରି ଆମର ଦୁଇ ଜଣଙ୍କ ଭିତରେ ସମ୍ପର୍କକୁ ଆଉ ଟିକେ ନିବିଡ଼ କରିବି।
ଲକ୍ଷ୍ମୀଧର ସାନ୍ତ୍ରା।
କିଏ?
ମିଷ୍ଟର ଲକ୍ଷ୍ମୀଧର ସାନ୍ତ୍ରା।
ଲକ୍ଷ୍ମୀଧର ସାନ୍ତ୍ରା, ଦେଖିବା।
ସାଙ୍ଗ।
ଇଏ ହେଉଛି ଭାଇର ସାଙ୍ଗ। ଆଉ କ'ଣ ବାହାରୁଛି ଦେଖାଯାଉ।
ଗଧୁ ତାଙ୍କର ପୁଅ।
ଏତିକି ସବୁ ପଡ଼ିକି ରହିଛି ଆମର ସବୁ ଗିଫ୍ଟ, ସେଟାକୁ ଆମେ ସମୟ ପାଇନଥିଲୁ, ତ ଏବେ ସମୟ ପାଇଛୁ। ସମସ୍ତଙ୍କୁ ସାଥିରେ ରଖିକିରି ସେପଟେ କିଛି ଫ୍ରେମ୍ ଅଛି, ତ ଦେଖିବା କ'ଣ ଦେଇଛନ୍ତି ସେ ଭାଇ ଆମକୁ। ଏ ହେଲେ ଭାଇ ଓ, ଏଠି ଲାଗିବ ନା?
ଆମ ଫଟୋ ଲାଗିବ।
ବଢ଼ିଆ ହେଇଛି ତ ଯୋଡ଼ିଟା। ଏମିତି ସେ ଷ୍ଟାଇଲର ଫଟୋ ଦୁଇ ଜଣ ଉଠେଇବ।
ଆଉ ତାପରେ ଆମେ ଏଇ କାନ୍ଥରେ ରଖିବା। ବହୁତ ବହୁତ ଧନ୍ୟବାଦ ଆମ କର ଫ୍ୟାମିଲିକୁ ଆସିକିରି ଯୋଗ ଦେଇଥିବାରୁ। ରେଡ଼ି।
ସନ୍ଦୀପ ଗିରି।
ଇଏ ଆମ ବଡ଼ ଭାଇ, ଯିଏକି ପ୍ରତିଟି ଯେତେବେଳେ ମୋର କିଛି ପ୍ରୋବ୍ଲେମ୍ ହୁଏ, ଅସୁବିଧା ହୁଏ, ଭାଇଙ୍କୁ ମୁଁ ଯାଇକିରି କୁହେ ଆଉ ସେ ମୋ ସବୁ କଥାରେ ସେୟାର କରିକିରି ମୋ ଅସୁବିଧାକୁ ସୁବିଧା କରିଥାନ୍ତି। ଯାହା ହଉ, ଭାଇ ଆସିଥିଲେ ଆଉ ଏତେ ବଡ଼ ଗିଫ୍ଟ ନେଇକି ଆସିଛନ୍ତି। ଦେଖାଯାଉ ଭାଇ ଭାଉଜଙ୍କ ପାଇଁ କ'ଣ ଗିଫ୍ଟ ଆଣିକି ଦେଇଛନ୍ତି ଆମକୁ। କଭର ବହୁତ ସୁନ୍ଦର ଭାବରେ ହେଇଛି। ଭାଇ ଦୁଇ ଜଣ ତ ପୁରା ଖୋଲି ହିଁ ପାରୁଛନ୍ତି।
କୃଷ୍ଣ।
ସମସ୍ତେ ଜାଣିପାରନ୍ତି ବଡ଼ ଭାଇ ଗୁଡ଼ା ମାନେ ଆକ୍ଚୁଆଲି ଭାଉଜର ଫେଭରାଇଟ୍ ହେଉଛି ନା ସେ ରାଧାକୃଷ୍ଣ। ସେ ରାଧାକୃଷ୍ଣ ହିଁ ଆସିଗଲେ। ଆରେ ବା! ହେଲେ ଆମର ରାଧା ଭାଇ, ଯିଏକି ଟୁନା ଭାଇ ଆସିଥିଲେ, ହେଲେ ସାଥିରେ ରାଧା ଆସିନି, ଟିକେ ମନ ଦୁଃଖ ହେଇଗଲା। ଭାଇ ଯେତେବେଳେ ବି ଆଉ ଥରେ ଆସିବେ, ଏପଟେ ନେଇକିରି ଆସିବେ। ବହୁତ ସୁନ୍ଦର ଯୋଡ଼ି ହେଇଛି। ଗୋଟେ ଫଟୋ କ୍ୟାପଚର ହେଇଯାଉ। ୱାଓ, ଭାଇ ବହୁତ ବହୁତ ଧନ୍ୟବାଦ। Thank you.
Durga ନାନୀ ଆଉ
ଦୁର୍ଗା ନାନୀ ଆଉ ଭୁବନେଶ୍ୱର ଭାଇ, ସରି, ଆମ ସାର୍ ସିଏ। ଆକ୍ଚୁଆଲି ସାର୍ କହିଲେ ବହୁତ ମନ ଦୁଃଖ କରନ୍ତି, ମୋ ଭେଣେଇ ସିଏ। ଆଉ କେତେ ସୁନ୍ଦର ଭାବରେ ଚକୋଲେଟ୍ ଦେଇକିରି ଲେଖିକି ଦେଇଛନ୍ତି। ୱାଓ, ବାହାରେ ଏତେ ସୁନ୍ଦର ହେଇଛି, ମାନେ ଭିତରେ କେତେ ସୁନ୍ଦର ହେଇଥିବ।
ୟାଙ୍କର।
ଦେଖିବା ମୋ ନାନୀ କ'ଣ ପଠେଇଛନ୍ତି ଆମ ଭାଇ ଭାଉଜଙ୍କ ପାଇଁ।
କାଟିଦେଲୁ ନା କାଟିନୁ?
ଏଇ ଆଙ୍କ କଭର ବି ତ ଯେମିତି, ମୋ ନାନୀଙ୍କ କଥା ମଧ୍ୟ ସେମିତି। ତାଙ୍କ କଥାରେ ସବୁ ମନ ପୁରା କିଣି ହେଇଯିବ ପୁରା। ସିଏ ବି ଆମର ଦୁଃଖ ସୁଖର ସାଥୀ ଆମ ନାନୀ। ସାର୍ ସବୁବେଳେ ଆମକୁ ବୁଝାନ୍ତି ଛୋଟବେଳରୁ। ହଁ, ରେଡ଼ି ହେଇଯାଉ ଆମ ସ୍ପେଶାଲ ଭାଇ ଭାଉଜଙ୍କର। ଆରେ ୱାଓ, ମୁଁ ଦେଖୁଛ ନା ଏପଟେ କେତେ ହସ ଦେଖ ଇଏ ଖୁସିରେ। ଏ ନା ମୋ ଭାଇ ହେଲେ ମନ ଦୁଃଖ ହେଇଯିବ ନା କ'ଣ?
ମତେ ମିଳିନି।
ଏଇ ଭାଉଜଙ୍କ ପାଇଁ ସ୍ପେଶାଲ, ବାহ!
ବହୁତ ସୁନ୍ଦର ମା, ମୋର ତ ବଢିଆ ନା ଗୋ।
ବଢ଼ିଆ ହେଇଛି ତ। କେତେ ବଢ଼ିଆ ବିଟ୍ ପଡ଼ିକିରି ସୁନ୍ଦର ଭାବରେ ସଜା ହେଇଛି। ଏଇ ଦେଖ ତ, ମୋ ମା ବି ପୁରା ପସନ୍ଦ, ମୋ ଖୁଡ଼ିର ବି ପୁରା ପସନ୍ଦ। ତୁମର ହେଇଛି ନା ନାଇଁ ପସନ୍ଦ? ବହୁତ ସୁନ୍ଦର ନା? ଏଠି ବି ଆଙ୍କର ବି ପସନ୍ଦ, ଏମାନଙ୍କର। ମତେ ଯଦି ନ ଖାଇତେ ଦେଲେ ଆଉ ଥରେ ଗଲେ ମୁଁ ଆଉ ପସନ୍ଦ କରିବିନି। ନାନୀ ବଢ଼ିଆ ସେ ଗୋଟେ ଖାଇବା ବନେଇଥିବ, ମୁଁ ଗଲେ ଖାଇବି, ହେଲା। ଏଇଠି ନାନୀର ସ୍ପେଶାଲ ବଢ଼ିଆ ହେଇଛି ତ। ହଉ, ମୁଁ ପିନ୍ଧେଇକି ଦେଖଉଛି, ହେଲା ନାନୀ, କିନ୍ତୁ ମନ ଦୁଃଖ କରନି। ଏଇ ଦେଖି ତ, ଆମ ଭାଉଜ ପିନ୍ଧିଦେଲେ। କହିଲେ ଖୋଲିଦେଲେ ପିନ୍ଧି ହେବନି ତ। ମୁଁ ତାଙ୍କୁ ପୁରା ଗାଳି ଦଉଥିଲି, ନାନୀ ବିଶ୍ୱାସ କର, ପିନ୍ଧ ତାପରେ ଆସ ଫଟୋ ଉଠେଇବି। ଏଇନା ଟିକେ କହିଲେ ବହୁତ ଟାଇମ୍ ଲାଗିବ ତ, ସେଇଥିପାଇଁ ଆଉ ସେ ପିନ୍ଧି ପାରିଲେନି। ଚିନ୍ତା କରନି ନାନୀ। ନାନୀ, ମୁଁ ଭାଉଜକୁ ପିନ୍ଧେଇକି ନେଇକି ତୁମ ଘରେ ପହଞ୍ଚେଇବି ଆଉ ପେଟେ ଖାଇକି ମୁଁ ବି ଆସିବି। ନାନୀ, ବହୁତ ବହୁତ ଧନ୍ୟବାଦ। ଆଉ ସାର୍ଙ୍କୁ ଆଉ ତମର ପୁରା କର ଫ୍ୟାମିଲିକୁ ବହୁତ ବହୁତ ଧନ୍ୟବାଦ ଆମ କର ଫ୍ୟାମିଲି ତରଫରୁ। ଏବେ ସ୍ପେଶାଲ ଆସିଗଲେ ଆମ ବଡ଼ ଭାଇ, ଦି ଭାଇ, ଯିଏକି ଆମର ପ୍ରତିଟି ସମୟରେ ଘରୁ ଖାଇବା ପର୍ଯ୍ୟନ୍ତ, ସନ୍ଧ୍ୟା ପର୍ଯ୍ୟନ୍ତ, ଦୋକାନରୁ ଯେତେ ସବୁ, ଯିଏକି ଆମ ବଡ଼ ଭାଇ ଯାହାଙ୍କ ପାଖରୁ ସବୁ ଆସେ, ସେ ଭାଇଙ୍କର ଭଲ ପାଇବା ଆମକୁ ଦେଇ ପଠେଇଛନ୍ତି। ଦେଖାଯାଉ କ'ଣ ବାହାରୁଛି। ସେ ଭାଇ ହେଉଛନ୍ତି ବାବୁ ଶାହ, ଆମର ବଡ଼ ଭାଇ ଯିଏ।
ରାଜେଶ ସାହା।
ରାଜେଶ ଭାଇ। ଠିକ ଅଛି, ଏବେ ଖୋଲିବା, କ'ଣ ଅଛି ଦେଖିବା।
ଷ୍ଟୋର, ସାହା ଗ୍ରୋସରୀ ଷ୍ଟୋର।
କଭର ତ ବହୁତ ସୁନ୍ଦର ଭାବରେ ହେଇଛି, ସଜା ହେଇଛି। ପ୍ରେସର କୁକର ଦେଇଛନ୍ତି ପ୍ରେଷ୍ଟିଜର। ଖୋଲି ଦିଅ, କେନେ ଖୋଲିବନି ଆଉ। ସେଟା ଭାଉଜକୁ ଧରିକି ଗୋଟେ ଫଟୋ ଉଠାଅ।
ଏ ହୁଇନା ବା।
ହେଇଗଲା ଏଟା ସ୍ପେଶାଲ। ମୋ ଭାଉଜକୁ ଦିଅ, ମାମା ଦିଦିକୁ। ହଁ, ଫଟୋ ଉଠିଯାଉ ଗୋଟେ। ହଁ, thank you ବଡ଼ ଭାଇ। ନିଶ୍ଚିତ ଭାବରେ ଆମେ ରୋଷେଇ କରିବୁ ଏଠି, ବଡ଼ ଭାଇଙ୍କୁ ଡାକିବୁ, ସାଙ୍ଗ ହେଇକି ଆମେ ଆମ କର ଫ୍ୟାମିଲିରେ ଖାଇବୁ ଭାଇଙ୍କ ସହିତ। ବହୁତ ବହୁତ ଧନ୍ୟବାଦ। ତୁମେ ମାନେ କେବେ ବାହାବରେ ଏମିତି ମିଳିବ ସବୁ? କେବେ ବାହା ହବ?
ଏ ବାସୁଦେବ ଗିରି, ତାଙ୍କ ଝିଅ ନାମ କି?
ଏବେ ସ୍ପେଶାଲ ମୋ ଆଈ ମାନଙ୍କର ଆସିଗଲା ଏବେ ପାଳି।
ବାସୁଦେବ ଗିରି।
ବାସୁ ଅଜା ଦେଇଛନ୍ତି। ଦେଖାଯାଉ କ'ଣ ଆମର ଆଈ ଆମ ନାତିଆକୁ ଦେଇଛନ୍ତି, ଦେଖିବା। ବହୁତ ସୁନ୍ଦର ହେଇଛି କଭର। ହେଲେ ଭାଇ ଭାଉଜ ତାକୁ ଫାଡ଼ିଦେଲେ। ଦେଖିବା ଫାଡ଼ିଲା ପରେ ଭିତରେ କ'ଣ ଆସୁଛି। ଏଇସ୍, ଚା ତିନିଟା ଛଅଟା କପ୍ ସ୍ପେଶାଲ। ମୋ ଏବେଠୁ ମୁଁ ଅଜା ଆଈଙ୍କୁ ଆଉ ଥରେ ନିମନ୍ତ୍ରଣ କରିଦେଉଛି, ଆସିଲେ ଏଠିରେ ଆମ ନିମା ସୁଜି ଉପମା କରିକି ଦେବ। ଆଉ ଅଜା ଆଈ ନିମନ୍ତ୍ରଣ ରହିଲା, ଆସିଲେ ଆମେ ଆମ ନିମା ଭାଉଜ ମିଶିକିରି ବନେଇକି ଦେବେ। ଆଉ ଅଜା ଆଈକୁ ବହୁତ ବହୁତ ଧନ୍ୟବାଦ। ହଁ, ଏଇ ହେଲେ ଆମର ଆନନ୍ଦ ଭାଇ, ଯିଏକି ତାଙ୍କ ଭାଉଜ ସ୍ପେଶାଲ, ମୁଁ ଦେଉର ତାଙ୍କର। ଆମେ ବହୁତ ସୁନ୍ଦର ଗପୁ, ବହୁତ ବଢ଼ିଆ ସିଏ। ଆଉ ଭାଇ ଭାଉଜ ଆସିନି ନା? ଭାଉଜ ରାଣୀ ଆମର ମନ ଦୁଃଖ କରିଦେଲେ। ତେଣୁ ଆନନ୍ଦ ଭାଇ କ'ଣ ଦେଇ ପଠେଇଛନ୍ତି, ଭାଉଜଙ୍କ ସହିତ ମିଶିକି ଦେଖିବା। ଲାଗି ପଡ଼ିଛନ୍ତି ଭାଇ ଭାଉଜ, ପୁରା ଫାଡ଼ି ଦେଉଛନ୍ତି। ଫାଡ଼ିଲା ଭିତରେ ଦିଲ ଚିରିଦେଲେ ଆମର ପୁରା ଯେମିତି ହନୁମାନ ବାହାରି ଯାଆନ୍ତି, ସେମିତି ଆନନ୍ଦ ଭାଇ ଯେଉଁ ପଠେଇଥିବେ, ଯେଉଁ ଭଲ ପାଇବାଟା ସେ ଭିତରେ ହିଁ ଥିବ। ଛାତି ଚିରିଦେଲେ ତୁ। Ready, 1 2 3, wow, photo frame. ଭାଇ ଭାଉଜ ଆସିଗଲେ। ଆନନ୍ଦ ଭାଇ ଆଉ ଭାଉଜ ଅଛନ୍ତି, ତାକୁ ହଟେଇକିରି ଏବେ ଆମ ଭାଇ ଭାଉଜକୁ ରଖିବାକୁ ସେ କହିଛନ୍ତି। ବହୁତ ସୁନ୍ଦର ହେଇଛି। ୱାଓ, ମୋ ଭାଉଜ ରାଣୀ କୋଉଠି ଅଛନ୍ତି? ସେଇ ଭିତରେ କି? ଏଇଟା ଆନନ୍ଦ ଭାଇର ଦେଖାଯାଉ। ଠିକ ଅଛି, ଦେଇଦିଅ। ଆନନ୍ଦ ଭାଇ, ବହୁତ ବହୁତ ଧନ୍ୟବାଦ।
ଆସିଲା ଚିତ୍ତରଞ୍ଜନ ବ୍ରଜବଲ୍ଲଭ ଦାସ।
ଏବେ କାହାର?
ପୋଷ୍ଟ ମାଷ୍ଟର ଦିଗାରୀ ଅସ୍ତ୍ୟା ବ୍ରଜବଲ୍ଲଭ ଦାସ।
ମୁକେଶ ଭାଇ ସହିତ ଯିଏ ସବୁବେଳେ ଥାନ୍ତି, ଯିଏକି ଆମର ମୁକେଶ ସାର୍ ଭାଇ, ତାଙ୍କର ଯିଏ ଆଉ ଜଣେ ଅଛନ୍ତି ଛୋଟ ସାର୍, ଯିଏକି ବହୁତ ବଢ଼ିଆ, ପୁରା ପ୍ୟାରା ସା, ପୁରା ଦିଲ ଖୁସ କରିଦିଅନ୍ତି ଆମର। ବହୁତ ସୁନ୍ଦର ଭାବରେ ସେ ଫୁଲଟିକୁ ସଜେଇକିରି ବିଟ୍ ଦେଇକିରି ରଖିଛନ୍ତି। ଏମାନେ ତ ଖୁମ୍ପା ଖୁମ୍ପି କଲେଣି ଦୁଇ ଜଣ। ଦେଖିବା କ'ଣ ବାହାରୁଛି ସେ ଭିତରେ। କିଟା କହୁଛ?
ତାଙ୍କର ପସନ୍ଦ
କି ପସନ୍ଦ ତାଙ୍କର? କାନା। ଆଉ ସବୁଥିରେ ହିଁ
ସବୁ ବାଟେ ଫଟୋ ମୁଁ ଦେଖିଛେ। ଖଉତି ଗୁଡ।
ଏଇ ଆସିଗଲେ ଆମ ରାଧାକୃଷ୍ଣ। ଆକ୍ଚୁଆଲି ଗୋଟେ କ'ଣ କୁହାଯିବ କି, ଭାଗ୍ୟର ବିଡ଼ମ୍ବନା କି ପ୍ରଭୁଙ୍କ ଲୀଳା କହିହେବନି। ହେଲେ ଭାଉଜଙ୍କର ଯିଏକି ତାଙ୍କର କାହ୍ନା, ପ୍ରଥମେ ତ ଶ୍ରୀକୃଷ୍ଣ ତାଙ୍କ ସାମ୍ନାରେ, ତାପରେ ପ୍ରତିଟି ଫ୍ରେମ୍ରେ ସେଇମାନେ ହିଁ ଆସିଯାଉଛନ୍ତି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ରାଧାକୃଷ୍ଣ ଆସିଛନ୍ତି ଆମ ଘରକୁ। ଆଉ ଭାଇ ଭାଉଜ ଯେମିତି ଖୁସିରେ ଥାଆନ୍ତୁ, ସେଇ ଆଶୀର୍ବାଦ ସବୁବେଳେ ରାଧାକୃଷ୍ଣ ଦେଉଥାନ୍ତୁ ଆମକୁ। ଆଉ ସେ ଭାଇ, ସେ ପୋଷ୍ଟ ସାର୍ଙ୍କୁ ଆମ ବହୁତ ବହୁତ ଧନ୍ୟବାଦ।
କୁଳିଅଣା ପୋଷ୍ଟ ଅଫିସ।
କୁଳିଅଣା ପୋଷ୍ଟ ଅଫିସରୁ ଆମର ଆସିଛି ସ୍ପେଶାଲ। କି ପାଇଁ ନା ଆଗରୁ ଯିଏକି ଆମର ଗାଁରେ ପୋଷ୍ଟ ଅଫିସ ବୋଲି ଆମର ଜଣା ନଥିଲା, ଯିଏକି ଆମ ଭାଇ ନୂଆ ପରିଚୟ ଦେଇଥିଲା, ତ ସେଇ ଭିତରେ ସମ୍ପର୍କ ଭିତରେ ବନ୍ଧା ହେଇକି ଥିଲେ ଆମ କୁଳିଅଣା ପୋଷ୍ଟ ଅଫିସ ବି। ତ ସବୁ ଷ୍ଟାଫ୍ ସାର୍ ମାନେ ଆସିଥିଲେ ଆଉ ସେ ଭଲ ପାଇବା ଦେଇଛନ୍ତି। ଆଉ ଦେଖାଯାଉ ସେ ଭିତରେ ଆମର କ'ଣ ବାହାରୁଛି।
ଆସିଗଲେ।
ଏଇ ଆସିଗଲେ। ୱାଓ, କେତେ ସୁନ୍ଦର ଭାବରେ ପଥର ସହିତ ଖୋଦେଇ ହେଇଛି, ଘଣ୍ଟା ସହିତ। ଛୋଟ ଛୋଟ ଛୁଆମାନେ, ବେବି ମାନେ, ଫ୍ୟାମିଲି ମାନେ। ଏଇଟା ଏକାଥରେ ଆମର ପୋଷ୍ଟ ଅଫିସର ସାର୍ ମାନେ ପୁରା ଫ୍ୟାମିଲି ପ୍ୟାକ୍ରେ ପଠାଇ ଦେଇଛନ୍ତି। ମାନେ ସେଇ ସମୟ ପର୍ଯ୍ୟନ୍ତ ରହିଯିବ, ତାଙ୍କ ଛୁଆ ପିଲା ସବୁ ରହିବେ ଘଣ୍ଟା ଭିତରେ। କେତେ ବଢ଼ିଆ! ବହୁତ ବହୁତ ଧନ୍ୟବାଦ ସେ ସାର୍ ମାନଙ୍କୁ।
ରଥ ନିଅ। ଲେଖା ହେଇନି।
ଦେଖୁଛ ନା, ପରିବାର କଥା କହିଦେଲେ ବେଳେ 32 ଦେଖେଇ ଦଉଛନ୍ତି। ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନା କଥା।
ଲାଜେ ଲାଜେ କର।
ଲାଜେ ଲାଜେ ନଇଁ ଯାଉଛି ମଥା ଗୋ। ଆଉ ଜଣେ କିଏ କି ଆମର ମହାପ୍ରଭୁ କହିଲେ ଜଣେ ଆମ ବଡ଼ ଭାଇ, ସେ କି ବଡ଼ ମଉସା କି ବାପା କି କିଏ ଆମେ ଜାଣିପାରୁନୁ। ତ ଦେଖାଯାଉ, ସିଏ ତାଙ୍କର ନାଁ ନାହିଁ ଏଠି, ହେଲେ ଭିତର ପଟେ ଯଦି ନାଁ ଥିବ। ଆକ୍ଚୁଆଲି ମୁଁ ବି ସେମିତି କରିଥାଏ, ହେଲେ ଭିତର ପଟେ ନାଁ ଦେଇଥିବି, ବାହାରେ କିଛି ଦେଇନଥାଏ। ହଉ, ବାହାରୁଛି କ'ଣ ଦେଖିବା, ତାଙ୍କ ପରିଚୟ ମିଳୁଛି କି ନାହିଁ। ଅପେକ୍ଷା କରନ୍ତୁ, ବହୁତ ସୁନ୍ଦର ଟିକେ ଗିଫ୍ଟ ଆସିଥିବ। ରେଡ଼ି? ଏଇସ୍, ଜୟ ହନୁମାନ ଆମର, ଜୟ ଶ୍ରୀରାମ, ଜୟ ହନୁମାନ ଜ୍ଞାନଗୁଣୀ ସାଗରେ। ତ ଯିଏ ବି ଦେଇଥାନ୍ତୁ ନା କାହିଁକି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରଭୁ ଶ୍ରୀରାମ ଆଉ ହନୁମାନ ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ତାଙ୍କ ପରିବାର ସବୁବେଳେ ଖୁସିରେ ରହୁ, ତାଙ୍କ ଚଲାପଥ କୁସୁମିତ ହଉ। ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କୁ, ଆମ କର ଫ୍ୟାମିଲିକୁ ଆସିଥିଲେ ଆଉ ନୂଆ ମାନେ ଏଠି ଆମର ଶୁଭ ମୁହୂର୍ତ୍ତରେ ସହଯୋଗ କରିଛନ୍ତି, ଆମର ଯୋଗ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଜୟ ଶ୍ରୀରାମ। ଏତେ ଜଣ ରହିକି।
ଆମ ଘରଟା ସତରେ ଏବେ ପ୍ରଭୁଙ୍କ ପଡ଼ିଗଲା ପରେ ଏତେ ସୁନ୍ଦର ଭାବରେ ହେଇଯିବ ଆମ ଘର, ପୁରା ସତରେ ଆମର ସ୍ୱର୍ଗ ପରି ହେଇଯିବ। କ୍ୟାମେରାରେ ଉଠା ହେଉଛି ଆମ ମାମା ଦିଦିଙ୍କ ମୋବାଇଲରେ, ତ ସମସ୍ତେ ପୁରା ଜଳି ଯାଉଛନ୍ତି। ଏଇ ଗିଫ୍ଟ ହେଉଛି କାହାର? ମୋ ମା କହିଲେ ନନ୍ଦନ ଭାଇର, ଆମର ସବୁଠୁ ବେଷ୍ଟ ଭାଇ ଆମର ଯିଏକି କୁହାଯାଏ। ପ୍ରତିଟି ସମୟରେ, ଦୁଃଖ ସମୟରେ ହିଁ ସେ ମୋର ସାଥୀ ହେଇକି ରୁହନ୍ତି। ସ୍ପେଶାଲ ନନ୍ଦନ ଭାଇଙ୍କର ସ୍ପେଶାଲ ଗିଫ୍ଟ ବହୁତ ସୁନ୍ଦର ଭାବରେ, ବହୁତ ବଡ଼ ଆଉ ବହୁତ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ଚକୋଲେଟ୍ଟି ଦେଇଛନ୍ତି ଚକୋଲେଟ୍ ରାଣୀକୁ, ଚକୋଲେଟ୍ଟି ସେ ନେଇଯିବେ।
ୟାକୁ ଦେଇଦେଲି।
ଚକୋଲେଟ୍ ରାଣୀକୁ ଚକୋଲେଟ୍ ୱାଇସ୍। ହଁ, ଏବେ ହେଉଛି ସ୍ପେଶାଲ ଭାଇଙ୍କର। ଦେଖିବା କ'ଣ ମୂର୍ତ୍ତି ଦେଇଛନ୍ତି, ସରି, କ'ଣ ଆସିଛି ଗିଫ୍ଟ। ସମସ୍ତେ ତ ସେଇ ଦେଖାଯାଉ।
ନନ୍ଦନ ଭାଇ, ୱାଓ, ବହୁତ ସୁନ୍ଦର ହେଇଛି ଶ୍ରୀକୃଷ୍ଣ ଆଉ ତା ସହିତ ରାଧିକା। ମୋ ଭାଉଜ ଯେମିତି, ମୋ ଭାଇ ଯେମିତି ସୁନ୍ଦର, ସେମିତି ସବୁବେଳେ ଏଠି ବି ମୋ ଭାଇ ସହିତ ଆମ ଦେବାଦେବୀ ରହିଛନ୍ତି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ କର ଫ୍ୟାମିଲିରେ ଦେଇଛନ୍ତି। ସୁଖ ଦୁଃଖରେ ଏମିତି ସାଥୀ ହେଇଥିବେ ଆଉ ସବୁବେଳେ ସହଯୋଗ କରୁଥାଅ ଭାଇ। ପ୍ରତିଟି ଦୁଃଖ ସମୟରେ ରହିକିରି ଏମିତି ଭଲ ପାଇବା ଥାଉ ଆମ ସହିତ। ଆଉ ଭାଉଜ ରାଣୀ ସହିତ ଭାଇ ଆଉ ଆମ ଖୁସି ଆମ ଝିଅକୁ ନେଇକିରି ଆସିବେ ଆଉ ଥରେ ଆମ କର ଫ୍ୟାମିଲିରେ ପୁରା ଇଏ କରିବା। ଇଏ ଆଉ ଜଣେ କିଏ ଆସିଗଲେ?
ସାଙ୍ଗ ଦେବିକା ଗୌରୀ।
ଦେବିକା ଗୌରୀ, ସରି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଇଦେ, ଦେଇଦେ।
ହଁ, ଖାନ୍ଦରେ ଗୋଟେ ଦେଇଦିଅ ନା।
ଖୋଲିବ।
ହଁ, ମୁଁ ନିହାତି ଆମ ମାମା ଦିଦି ସେ ପିନ୍ଧିବେ ଆଉ ଗୌରୀ ନାନୀ ଦେଇଛନ୍ତି ମାମା ଦିଦିଙ୍କୁ।
ଗୌରୀ ନାନୀ କହିଦେ।
କିଏ କିଏ?
ଗୌରୀ, ଦେବିକା, ସୀମା, ସବିତା।
ଆକ୍ଚୁଆଲି ସେ ଦିଦିମାନଙ୍କୁ ମୁଁ ଜାଣିପାରିନି, ତ ମୋ କହିବା କଥା ଭାଇ ହିଁ କେବଳ ସେମାନଙ୍କୁ ଜାଣିଛି, ତ ଆମ ଫ୍ୟାମିଲି ଜାଣିପାରିନି। ଆଉ ଦିନେ ଆସିବେ, ଆସିକିରି ସେ ଦିଦିମାନଙ୍କୁ ମୋର ରିକ୍ୱେଷ୍ଟ, ଆଉ ଥରେ ଆସନ୍ତୁ ଆମ ଭାଉଜ ରାଣୀଙ୍କ ହାତରୁ ଆମ କର ଫ୍ୟାମିଲିର ସହିତ ମିଶିକିରି ଗୋଟିଏ ଆମର ବଢ଼ିଆ ସେ ପାର୍ଟି ହେବା। ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବୁ ଆଉ ଆସିବେ। ଆଉ ଆପଣଙ୍କ ଶାଢ଼ୀ ତ ବହୁତ ସୁନ୍ଦର ହେଇଛି, ଭାଇ ଭାଉଜଙ୍କର ବହୁତ ପସନ୍ଦ। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ନଈ ସେପାରି କନକଗିରିର ଆମର ଭାଉଜ ରାଣୀ ପିଣ୍ଟୁ ଭାଇ ସହିତ ଆସିଛନ୍ତି ଆଉ ଆମର କର ଫ୍ୟାମିଲିକୁ କ'ଣ ଦେଇଛନ୍ତି ସେ ଦୁଃଖ ସୁଖର ସାଥୀ ଆମର ଭାଇ ଭାଉଜ। ଦେଖିବା କ'ଣ ଅଛି, କି ଲେଖା ହେଇଛି। ଟି ଚା ଦେଇଛନ୍ତି, ସ୍ପେଶାଲ ଚା ଆମେ ଖାଇବୁ। ଆଇସ୍ କପ୍ଟା ତ ବହୁତ ସୁନ୍ଦର ହେଇଛି ସେଠିରେ। ଆଉ ଭାଇ ଭାଉଜ ବହୁତ ବହୁତ ଧନ୍ୟବାଦ। ଗୋଟେ ଫଟୋ ହେଇଯାଉ, କ୍ଲିକ୍।
ସାଙ୍ଗ ସତ୍ୟନାରାୟଣ ଦେବପାତ୍ର।
ସତ୍ୟ ଭାଇ, ଦେଖିବା କ'ଣ ଦେଇଛନ୍ତି। ଏମିତି ସଜେଇ 1 2 3। ଏଇ ଆସିଗଲେ ପୁଣି। ଆରେ ୱାଓ, ଏଇଟା ସବୁଠୁ ସୁନ୍ଦର ହେଇଛି ନା? ଇସ୍, ହେଇଯାଉ, ଗୋଟେ ଫଟୋ ହେଇଯାଉ। ଦୁଇ ଭାଇ ସହିତ ଏଠି ଭାଇ ଭଉଣୀ ସହିତ ରହିକିରି। କିଏ ଭାଇ ଭଉଣୀ ପୁଣି? ରେଡି ପୁରା। ମୋ ଭାଇ ଯେମିତି ଗୋଲ ଶ୍ରୀକୃଷ୍ଣ, ସିଏ ବି ସେଠି ରାଧାକୃଷ୍ଣ ଯେମିତି ରହିଛନ୍ତି, ଏମାନେ ଦୁଇ ଜଣ ଆମର ସେମିତି ଜଳୁଛନ୍ତି ପୁରା। ମଝିରେ ରହିଲା ବେଳକୁ ପୁରା ଖୁସି ଦ୍ୱିଗୁଣିତ। ଆଉ ବହୁତ ସୁନ୍ଦର ଗୋଟେ ଫଟୋ ନେଇଯିବା। Thank you ବଡ଼ ଭାଇ। ଇଏ ଆମର ନନ ନାନୀ ଦେଇଛନ୍ତି। ଦେଖାଯାଉ, ମନ ଭାଇକୁ କିଛି ଦବନି ନା ନନ ନାନୀ, ଖାଲି ଭାଇ ଭାଉଜକୁ। ଆକ୍ଚୁଆଲି ମୋ ଭାଇ ଟିକେ ବ୍ୟସ୍ତ ରୁହେ ତ, ସେ ନାନୀ ଜାଣି ପକେଇଛନ୍ ଯେ କାଳେ ଗରମ ଗରମ ମୋ ଭାଉଜ ଦେଇପାରିବେନି ବୋଲି ସେ ହଟପଟ ପଠେଇଛନ୍ତି, ଗରମ ଗରମ ଖୁଆଇବେ ବୋଲି ମୋ ଭାଇକୁ। ନିଶ୍ଚିତ ଭାବରେ ଆମ ମାମା ଯଦି ସବୁବେଳେ କେୟାର ନେବେ ଆଉ ଭାଇର ଯତ୍ନ ନେବେ। ଆଉ ନନ ନାନୀ ବି ତୁମେ ତୁମ ଦେହର ଯତ୍ନ ନେଉଥାଅ। ଆଉ ତମ ପୁରା ଏଣ୍ଟାୟାର ଫ୍ୟାମିଲିକୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ଖୁସିରେ ରୁହ ଆଉ ନିରୋଗ ରୁହ, ତୁମ ଚଲାପଥ କୁସୁମିତ ହଉ। Thank you ନାନୀ।
ସାମ୍ନାରେ ବାପା।
ଏଇଟା ଆସିଗଲା ଆମର ଦୁର୍ଗା ନାନୀଙ୍କ ତାଙ୍କ ବାବା, ଯିଏକି ଆମର ଜୁଇଁ ମୋତେ, ଆଉ ତାଙ୍କ ସେଠି ଯିଏ ଅଛନ୍ତି ସେ ମୋ ଝିଅ, ମୋତେ ସବୁବେଳେ ବାପା ଡାକନ୍ତି। ଆଉ ସେ ଭଲ ପାଇବା ଆମର ସବୁବେଳେ ସମ୍ପର୍କ ପୁରା ମଜବୁତ ହେଇକି ଅଛି। ଦେଖାଯାଉ ସେ ଆମର କ'ଣ ପଠେଇଛନ୍ତି। ରେଡ଼ି, ହଁ, ଦେଖାଯାଉ କ'ଣ ଦେଇଛନ୍ତି। ହଁ, ରେଡ଼ି। ହଁ, ବହୁତ ସୁନ୍ଦର ଭାବରେ ହେଇଛି କପ୍ ଆଉ ବହୁତ ବଢ଼ିଆ ହେଇଛି। Thank you, thank you, thank you ଝିଅ ଆଉ ମୋ ଜୁଇଁ ସମସ୍ତଙ୍କୁ। ହେଇଗଲା। ଆଉ ଜଣେ ଆମର ଯିଏକି ସବୁଠୁ ଦେଖୁଛ ନା, ତାଙ୍କ ନାଁ ଶ୍ୟାମ ସାର୍ କହିଲା ବେଳକୁ ସମସ୍ତଙ୍କ ମୁହଁରେ ପୁରା ସ୍ମାଇଲ୍। ସିଏ ସବୁବେଳେ ହସୁଥାନ୍ତି ତାଙ୍କ ଦିଦି ଆଉ ସାର୍ଙ୍କ ସହିତ। ହଁ, ତେଣୁ ସମସ୍ତଙ୍କର ଏବେ ପୁରା ଉତ୍କଣ୍ଠାର ସହିତ ଆମେ ଅପେକ୍ଷା କରିଛୁ ଶ୍ୟାମ ସାର୍ ଆମର କ'ଣ ପଠେଇଛନ୍ତି। ସେଇ ଶ୍ୟାମ ସାର୍ ଆମ ଏଣ୍ଟର ପୁରା ଆମ ହରିପଲ୍ଲୀ ଗ୍ରାମର ସମସ୍ତଙ୍କ ମାନେ ପ୍ରିୟ କହିଲେ ଚଳେ। ସମସ୍ତଙ୍କୁ ସକାଳ ପହିଲେ ଆସିଯିବେ, ପୁରା ଖୁସି ହେଇଯାଆନ୍ତି ସମସ୍ତେ। ଖୋଲିଦେବେ। ସିଏ ଆକ୍ଚୁଆଲି ଆମର ଜଣେ ସାର୍, ସେ ଭିତରେ ଗୋଟେ ବିଜନେସ୍ ସିଏ କରନ୍ତି। ସେଇ ବିଷୟରେ ଅଛି ସେଇଆ କି ନା?
ମୋଦି କେୟାର ଦେଇଛନ୍ତି।
ମୋଦି କେୟାର ନାଇଁ।
ତ ଆକ୍ଚୁଆଲି ଏଇଟା ଗୋଟେ ହେଉଛି ଆମ ପାଣି ବୋଟଲଟେ ରହିଛି, ତା ସହିତ ଆଉ ପାଉଡର ଦେଇଛନ୍ତି। ବାह, ଆକ୍ଚୁଆଲି ମୋ ଭାଉଜର ଆଣିବି ଟିକେ ଆଖିରେ ଦାଗ ଫାଗ, ମୁହଁ ଟିକେ ଯଦି କଳା ବି ଥିବ ନା, ସେ ସୁନ୍ଦର ହେଇଯିବେ। ମୋଦି କେୟାର, ଆରେ ବାह, ଏଇଟା ଘଷିଲେ ସବୁବେଳେ ସୁନ୍ଦରଟେ ହେଇଯିବେ।
Modi care.
Thank you, thank you sir, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ତରଫରୁ। ସବୁବେଳେ ତୁମେ ଖୁସିରେ ରୁହ, ଏମିତି ସବୁବେଳେ ହସୁଥାଅ ଆଉ ସମସ୍ତଙ୍କ ପ୍ରତି ଏମିତି ତମର ବହୁତ ସାରା ଭଲ ପାଇବା ଥାଉ। ବହୁତ ବହୁତ ଧନ୍ୟବାଦ ସାର୍। ଆଉ ଆମ ଦିଦିଙ୍କୁ ବି ମଧ୍ୟ, ଯିଏକି ସିଏ ଏତେ ସୁନ୍ଦର ଭାବରେ ଆମକୁ କ'ଣ କହିବି, ସିଏ ଏତେ ବଡ଼ ପଦବୀରେ ଅଛନ୍ତି, ଛୋଟ ଛୁଆମାନଙ୍କୁ ଏତେ ଭଲ ମାନେ
ତାପରେ ଆସିଗଲା।
ଆଉ ଜଣେ କିଏ?
ସାଙ୍ଗ।
କିଏ? ମଳୟ ସାର୍ ଆମର।
ମଳୟ ମହାନ୍ତି।
ଆରେ ଆମ ମଳୟ ସାର୍ ଆମ ସଙ୍ଗାତ ସିଏ ଥିଲେ। ଆମେ ଛୋଟବେଳେ ହାଇସ୍କୁଲରେ ଆମେ ପୁରା ଦୁଇ ଜଣ ପୁରା ଗୋଟେ ବେଲିରେ ଖାଉ, ତାଙ୍କ ଘରକୁ ଯାଉ। ଆଉ ସୟା ଆସିଗଲେ ସୟାଣୀ ବେଳକୁ ଆଉ ସୟାକୁ ପୁରା ଭୁଲିଗଲେ। ଦେଖିବା ଆଉ ସୟାଣୀ ସହିତ ଆମର କ'ଣ ନେଇକି ଆସିଥିଲେ। ତାଙ୍କର ଭଲ ପାଇବା ଆମ ପ୍ରତି ଏବେ ବି ରହିଛି। ସେ ଆକ୍ଚୁଆଲି ବହୁତ ବଡ଼ ହେଇଯାଇଛନ୍ତି, ବହୁତ ବଡ଼ ଜାଗାରେ ଅଛନ୍ତି ବହୁତ। ଆଉ ଯାହା ହଉ, ଯେମିତି ଆମର ଶ୍ରୀକୃଷ୍ଣ ଆଉ ସୁଦାମା ସହିତ ରୁହନ୍ତି, ସେମିତି ଆମ ଦୁଇ ଜଣଙ୍କ ସମ୍ପର୍କ। ଆମେ ଯୋଉଠି ଥିଲେ ବି ସେ ଖୁଦ ମୁଠାଏ। ଆଏସ୍, ଫଟୋ ଫ୍ରେମ୍ ଅଛି ଗୋ। ଏସ୍, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଫଟୋ ହେଇଯାଉ ଭାଉଜ ସହିତ। Thank you Malay ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ଭାଇ ଭାଉଜ ସହିତ ତୁମେ ସବୁବେଳେ ଏମିତି ଖୁସିରେ ଥାଅ ଆଉ ତମ ଚଲାପଥ ଏମିତି କୁସୁମିତ ହଉ ଆଉ ଆମ ପ୍ରତି ଭଲ ପାଇବା ତମର ଏମିତି ସବୁବେଳେ ଥାଉ। ଏଇ ଆମ ଆସିଗଲେ ଦୀପକ ଭାଇ, ଯିଏକି ବହୁତ କଷ୍ଟ ଆଉ ବହୁତ ସଂଘର୍ଷରେ ସିଏ ଏବେ ତାଙ୍କର ମାନେ ଚାଲିଛି ସମୟ ଯଦି କହିବା। ତେଣୁ ସେ ଭାଇ ଯାଉ ଆମକୁ ଆମର ଏଇ ଖୁସି ସମୟରେ ସେ ଆସିକିରି ସହଯୋଗ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖାଯାଉ ସେ ଗିଫ୍ଟରେ କ'ଣ ଦେଇଛନ୍ତି ଆମ ଭାଇ ଭାଉଜକୁ। ରେକର୍ଡ଼ିଂ ହଉନି। ଆମର ଦୀପକ ଭାଇ କପ୍ ଦେଇଛନ୍ତି। ତମ ଭଲ ପାଇବା ଏମିତି ସବୁବେଳେ ଥାଉ ଆଉ ଆସିବ, ତମେ ସବୁବେଳେ ଖୁସିରେ ରୁହ। ଆଉ ଜଣେ କିଏ ଦେଇଛନ୍ତି ଭାଇ, ଦେଖିବା।
ଆଶିଷ କୁମାର ସାହୁ, ପଦ୍ମାଗାଁ।
ଆଶିଷ ଭାଇ ମିନୁ ଦେଇଛନ୍ତି କି? ଆରେ ବାପରେ, ମିନୁ ଭାଞ୍ଜି, ମୋ ଛୋଟ ମା। ଦେଖ, ବାହାର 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 ଶୀଘ୍ର।
ବଡ ମା କହିଦେ, ନାଲଟା ପିନ୍ଧିଗଲା।
ଦେଖିବା, ଛୋଟ ମା କହିଦେଲା ବେଳକୁ ବଡ଼ ମାର ମନ ଦୁଃଖ। ହଁ।
ବଡ ମା କହିଦଉଛୁ।
ଏଇ ଦେଖିଥାଅ, ଇଏ ତ କିଛି କହୁଛନ୍ତି। ଭାଉଜ, ତମେ କିଛି କୁହ। ଏଇ ତମେ ଆଉ ଜଣେ ଆସିଗଲେ ମା ଏଇପଟେ, ମିନୁ କଥା କହିଦେଲା ବେଳକୁ। ନିମା ଏପଟେ ଖୋଲା ଚାଲିଛି, ଏପଟେ ଆମର ସୀତୁ, ଏପଟେ ବୋଲ, ଏପଟେ ଭାଉଜ, ଆଉ ଏପଟେ ସ୍ପେଶାଲ ଆମ ମିନୁ ମାଙ୍କର ଗିଫ୍ଟ, ଯିଏକି ତାଙ୍କ ଦୁଇ ଜଣ ନେଇକି ଆସିଥିଲେ। ଦେଖିବା କ'ଣ ଲେଖା ହେଇଛି। ଏଇ ତ ଦିଲ ଚିରି ଯାଉଛି ପୁରା ଏବେ। ପାନପତ୍ରରେ ମାଇଲୁ ତୀର।
ପାନପତ୍ର ବାହାରିଲା, ପାନ ପତର।
ଆଇସ୍, ପତର ପତର ପାନ ପତର। ତାପରେ କିସ ଗୀତଟା? ଚେଷ୍ଟା କରିବୁ ମିନୁ ମା, ଏମିତି ଯେମିତି ତ ତୁମେ ପାନପତ୍ର ଭିତରେ ଭାଇ ଭାଉଜକୁ ରଖା ହେଇଛି, ସରି, ସେମାନେ ଯେଉଁ ରହିଛନ୍ତି, ଚେଷ୍ଟା କରିବୁ ଏ ଦୁଇ ଜଣଙ୍କୁ ସେମିତି ରଖିକିରି କାନ୍ଥ ସାମ୍ନାରେ, ତାଙ୍କର ବେଡ଼ରୁମ୍ ସାମ୍ନାରେ ଆମେ ରଖିବୁ। ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ମିନୁ, ଏତେ ସୁନ୍ଦର ଭାବରେ, ଏତେ ଝାକାସ ଭାବରେ ଦେଇଛ।
ମିନୁକେ କହୁଛୁ ଆଉ ଏ ଆଶିଷ।
ଓହ, ଆଶିଷକୁ ବି ତାଙ୍କୁ କିଏ ବେଶୀ ମୋର? ଆରେ ଓହୋ, ବାବା। ହଉ, ବାବାଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ଛୁଆଟା କଥା ଧରିବନି। ଆଉ ବହୁତ ସୁନ୍ଦର ହେଇଛି ଗିଫ୍ଟ। ସବୁବେଳେ ଖୁସିରେ ରୁହ, ନିରୋଗ ରୁହ, ତମ ଚଲାପଥ କୁସୁମିତା ହଉ। Thank you. ଇଏ ଆଉ ଜଣେ ଆସିଲେ, ଇଏ କିଏ? ନିନୁ।
ରବି ଜେନା।
ରବି ଜେନା କହିଲେ, ଓ ଆମର ଶମ୍ଭୁ ଭାଇ ମାମୁଁ ତ। ଏ ନିନୁ ମାମୁଁ, ଶମ୍ଭୁ ମାମୁଁ। ଆରେ ସବୁ ମାମୁଁ, ଟିକେ ଶୀଘ୍ର ଶୀଘ୍ର ଖୋଲି ଦିଅ। ଏ ମୋ ମାଇଁ ମାମୁଁଙ୍କର ଭଲ ପାଇବା ଏତେ କାଚ ଗୁଡ଼ା ଖାଲି ଚକ୍ ଚକ୍ କରୁଛି ଆଉ ଗ୍ଲେଜିଂ କରୁଛି। ମୋ ଭାଇ ଭାଉଜ ପୁରା ଫିକା ପଡ଼ି ଯାଇଛନ୍ତି ସତରେ। ମାଇଁ ଆଉ ମାମୁଁ ବହୁତ ବଢ଼ିଆ ହେଇଛି। ଆଉ ତମ ଭଲ ପାଇବା ଆମ ଭଣଜା ପ୍ରତି ଏମିତି ଥାଉ। ମୋ ଆଈକୁ ସ୍ପେଶାଲ ଆଉ ଥରେ ପଠେଇବ, ମୁଁ ଦେଖିପାଇନି, ବହୁତ ମନ ଦୁଃଖ ମୋର ଅଛି। ଆଉ ବହୁତ ବଢ଼ିଆ ହେଇଛି। Thank you, thank you ମାମୁଁ, thank you.
ଏଇଟା ମୋ
ଆଉ ସମସ୍ତଙ୍କୁ ଅନୁରୋଧ ଯେ ତମର ପୁରା ଫ୍ୟାମିଲି ଆଉ ଥରେ ଆସିବେ ଆମ ଘରକୁ ଆଉ ତମ ଚଲାପଥ କୁସୁମିତା ହଉ। Thank you. ଆଉ ଜଣେ କିଏ? ଇଏ ବହୁତ ବଢ଼ିଆ, ପୁରା ମିଠେଇଟେ ଯେମିତି ଇଏ କରିକି ଦିଅନ୍ତି, ବହୁତ ବଢ଼ିଆ ହେଇଛି। ଦେଖିବା ନା କ'ଣ?
ଓଡ଼ିଆ ଗୋପାଳ।
ଓଡ଼ିଆ ଗୋପାଳ। ଆରେ ଆମ ଭାଇ ଗୋ, ଆମ ବ୍ଲଗର ଭାଇ ଓଡ଼ିଆ ଗୋପାଳ ଭାଇ, ଯିଏକି ୟୁଟ୍ୟୁବରେ ପୁରା ଫେମସ୍, ଯିଏକି ପୁରା ଆମ ମୟୂରଭଞ୍ଜକୁ ପୁରା ନାଁରେ ପରିଚିତ, ଯିଏକି ଓଡ଼ିଆ ଗୋପାଳ। ଲବ ହସ୍ତାକୁ ଆସ୍ତେ ଆସ୍ତେ ସେ କାଟିବେ। ଓଡ଼ିଆ ଗୋପାଳ ଭାଇ ଦେ ବହୁତ କିଛି ଦେଖା, ଗିଫ୍ଟ ବହୁତ ସୁନ୍ଦର ହେଇଛି।
ଓଡ଼ିଆ ଗୋପାଳ ବେଷ୍ଟ ୱିଶ୍ ବାରିପଦାରୁ ଆମର, ଯିଏକି ସବୁବେଳେ ଆମକୁ ଫୋନ୍ କରିକି ଖୁସିରେ ଆମର ସାମିଲ ହୁଅନ୍ତି। ଆଉ କିଛି ଗୋଟେ କଥା କହିଲେ ସେ ମୋର ସାଙ୍ଗେ ସାଙ୍ଗେ ଚଟକିନା ମୋର ଇସ୍ୟୁକୁ ରିଜଲ୍ଭ କରିଦିଅନ୍ତି। ବାହାର କର, ବାହାର କର, ମୋ ଭାଉଜ ରାଣୀ ବାହାର କରିବେ। ମାମା ଦିଦି ବାହାର କର। ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଓଡ଼ିଆ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ, ୟୁଟ୍ୟୁବରେ ସର୍ଚ୍ଚ କରିବେ ଆଉ ଆସିବ, ତାଙ୍କୁ ସବସ୍କ୍ରାଇବ୍ କରିବେ। ଭାଇଙ୍କର ଭିଡ଼ିଓ ବହୁତ ଭଲ, ସବୁବେଳେ ସେ ଅପଡ଼େଟ୍ ଦିଅନ୍ତି ଆଉ ବେଷ୍ଟ ତାଙ୍କର ଭିଡ଼ିଓ। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ବହୁତ ବଢ଼ିଆ ତାଙ୍କର ଭିଡ଼ିଓ। ଏଟା କି କରୁଛୁ ବେ? ତୁ ସେଠି ଯା, ସେଇ ବେଡ଼ରୁମ୍ ସବୁ ଯା। ର ରେଡ଼ି, ଫାଡ଼ି ଦିଅନି ରେ, ମୋ ଯଦି ଦିଲଟା ଫାଡ଼ି ଯାଉଛି ଲାଗୁଛି, ଏତେ ସୁନ୍ଦର ଭାବରେ ସଜେଇଛନ୍ତି ଯେ। ମିଲ୍ଟନର ଆସିଯାଇଛି କପ୍, ବୋଧେ କପ୍ ଦେଇଛନ୍ତି ଭାଇ। Tiffin box.
Lunch box.
ଭାଇ, ଏଇଟା କେତେବେଳେ ଦେଲ ତ କହିଲନି, ଏଇଟା ଏବେ ନା କିଛି ସମୟ ପରେ ଲଞ୍ଚ ବକ୍ସଟା? ଓ, ତାହେଲେ ଏଇଟା ମୋ ଭାଇ ଭାଉଜ ଯେତେବେଳେ ଡ୍ୟୁଟି କରତେ ଯିବେ ସେତେବେଳେ ଖାଇବେ। ଆଉ ଏଇସ୍, ବଢ଼ିଆ ହେଇଛି ତ ମିଲ୍ଟନର, ବହୁତ ବଢ଼ିଆ। ଆଉ ମୁଁ ଭାବିଥିଲି ଗୋଟେ କ୍ୟାମେରା ପଠେଇ ମୋ ଭାଉଜ ରାଣୀକୁ ବ୍ଲଗର ବନେଇବା ପାଇଁ। ଆଇସ୍, ଝାକାସ। ନିଶ୍ଚିତ ଭାବରେ ଚେଷ୍ଟା ଆମେ କରିବୁ ଭାଇ ଭାଉଜଙ୍କୁ ଟିଫିନ ଧରିକିରି ଭାଇଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ହଁ, ସେ କେତେ ଆଉ ଚାକିରିଆ ଲୋକ ପୁରା ଭାଇ ଭାଉଜମାନେ।
ଟିଫିନ।
ଓଡ଼ିଆ ଗୋପାଳ ଭାଇ, ବହୁତ ବହୁତ ଧନ୍ୟବାଦ, ଆମ ଫ୍ୟାମିଲିରେ ଯୋଗ ଦେଇଛନ୍ତି। ଆଉ ଏପଟେ ଯେତେବେଳେ ବି ଆସିବେ ନୂଆ ଗାଁ ଆଡ଼କୁ, ଆମ ଘରେ ଟିକେ ପାଦ ପକେଇଦେବେ। ଆଉ ବଡ଼ ଭାଇଙ୍କ ଆଶୀର୍ବାଦ ସାନ ଭାଇ ପ୍ରତି ଏମିତି ସବୁବେଳେ ଥାଉ। ଆଉ ତମ ଚଲାପଥ କୁସୁମିତ ହଉ। ତମେ ସବୁବେଳେ ଏମିତି ଭିଡ଼ିଓ ବନାଉଥାଅ, ଆମ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରାଉଥାଅ, ଆଉ ତମ ଚଲାପଥ କୁସୁମିତ ହଉ। ବହୁତ ବହୁତ ଧନ୍ୟବାଦ ଭାଇ। ଇଏ ଆଉ ଜଣେ କିଏ ଦେଲେ? ଇଏ କିଏ ଭାଇ? ଆରେ, ଆମର ସୁଚି ଦିଦି। ସୁଚି ଦିଦି, thank you, thank you. ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଉ ଏପଟ ସେପଟ ଭାଙ୍ଗି ହେଇକି ମୁଡ଼ିକି ଅଛି, ମାନେ ଗୋଟେ କିଛି ସ୍ପେଶାଲ ନିହାତି ଥିବ। ତ ଦେଖିବା ସୁଚି ଦିଦି କ'ଣ ଦେଇଛନ୍ତି। ମୋ ଭାଇ ତ ଖାଲି ଫାଡ଼ି ଦଉଛି ସବୁବେଳେ, ଆଉ କ'ଣ କରିବା। ଏତେ ସୁନ୍ଦର ଭାବରେ ଦିଦି ସଜେଇକି ଦେଇଥିଲେ। ଦିଦି, ମନ ଦୁଃଖ କରିବେନି କି ପାଇଁ ନା ସେ ଭିତରେ ଏତେ ସୁନ୍ଦର ଭାବରେ ଗିଫ୍ଟ ଅଛି। ଆମେ ସମସ୍ତେ ଅପେକ୍ଷା କରିଥିଲୁ ଦେଖିବା ପାଇଁ।
ପ୍ୟାକିଂ ପାଇଁ କଷ୍ଟ ସମସ୍ତ।
ଆଉ ଦିଦିଙ୍କ ଭଲ ପାଇବା ଆମ କର ଫ୍ୟାମିଲି ପ୍ରତି ସବୁବେଳେ ଏମିତି ଥାଉ। ଆଉ ତମେ ସବୁବେଳେ ଏମିତି ହସୁଥାଅ ଦିଦି, ଆମ ପ୍ରତି ଭଲ ପାଇବା ଥାଉ। ଆଉ ନିଶ୍ଚିତ ଭାବରେ ମୁଁ ନିମନ୍ତ୍ରଣ କରିବି।
ଲେଭି ବ୍ୟାଗ।
ଲେଭିର ବ୍ୟାଗ, ଆରେ ବାପରେ! ଭାଇ ଭାଉଜ ନା ଧରିଦେଲେ ନା ପୁରା ଏକାଥରେ ଝାକାସ ହେଇଯିବେ। ଯେମିତିକି ସପିଂ ମଲରେ ଗଲେ ଯେମିତି ଛିଡ଼ା ହେଇଥାନ୍ତେନି କି ଭାଇ ଭାଉଜ ମାନେ, ଝିଅ ସହିତ ପୁଅ, ସେମିତି ଦେଖାଯିବେ। Smile, ready, 1, 2, 3। ଭାଇ ଚାରେ ଟିକେ ଏତେ ବଢ଼ିଆ ବ୍ୟାଗଟାରେ, ବ୍ୟାଗଟା ହିଁ ସୁନ୍ଦର ଦେଖାଉଛି, ତମ ଦୁଇ ଜଣ ପୁରା ଫିକା ପଡ଼ିଯାଉଛ।
ଗୋଟେ ମାନେ ଉଠେଇଦେବୁ।
ବହୁତ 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 ଧନ୍ୟବାଦ ସୁଚି ଦିଦି। ଭାଉଜ ଆମର ସାଙ୍ଗେ ସାଙ୍ଗେ ସୁଚି ଦିଦି କଥା କହିଲା ବେଳକୁ ନା ବ୍ୟାଗ ଅଣ୍ଡାଳି ଦେଉଥିଲେ ସେ ଭିତରେ ହାତ ମାରିକିରି। ମୋ ଭାଇ ତା ଆଗରୁ ହାତ ଧରି ପକେଇ ଘଣ୍ଟା ନେଇଗଲା। ଆଉ ବହୁତ ସୁନ୍ଦର ଘଣ୍ଟାଟିଏ ହେଇଛି। ଆଉ ତାର ଭିତରେ କଳାର ଇଏ ବିଟ୍ ପଡ଼ିକିରି ମୋ ଭାଇର ହାତରେ ପଡ଼ିଲେ ନା ପୁରା
ଆଙ୍କ ପାଇଁ।
ହଁ।
ଧନ୍ୟବାଦ ସମସ୍ତଙ୍କୁ।
ସୁଚି ଦିଦି ଆମ
ହେଇଗଲା, ସମସ୍ତଙ୍କୁ ଧନ୍ୟବାଦ।
କହୁଛି ମତେ କିଛି ଦେଲନି।
ସେ ନେଇକି ଆସିବେ ନିହାତି ଆଉ ଦିନେ। ସୁଚି ଦିଦି, ଆମ ତରଫରୁ ଆଉ ଥରେ ନିମନ୍ତ୍ରଣ ରହିଲା। ଆମ କର ଫ୍ୟାମିଲିରେ ଯୋଗ ଦେଇକିରି ଆମ ମୟୂରଭଞ୍ଜ ମାଟିକୁ ପୁରା ଭଲସେ ଝୁମିବେ। ଆଉ ମୁଁ ସାନ ଭାଇଟିଏ ପୁରା ଆମ ମୟୂରଭଞ୍ଜ
ମନ ପାଇଁ ବି ଆଉ ଥରେ ଆସିବ।
ନା ନା, ତା ଆଗରୁ ଆସିବେ। ମୁଁ ମୟୂରଭଞ୍ଜର ଆମର ବାସ୍ନା, ଆମର ପରିଚୟ, ଆମର ପ୍ରାକୃତିକ ଭରା ଯେଉଁ ପ୍ରାକୃତିକରେ ଭରିକି ରହିଛି ସୁନ୍ଦରତା ଆମେ ଦେଖେଇବୁ। ଦିଦିକୁ ଏବେଠାରୁ ନିମନ୍ତ୍ରଣ ରହିଲା। ଆଉ ଦିଦି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଫ୍ୟାମିଲିରେ ଯୋଗ ଦେଇଛନ୍ତି। ତମେ ନିରୋଗ ରୁହ, ଖୁସିରେ ରୁହ, ତମ ଚଲାପଥ ଏମିତି କୁସୁମିତ ହଉ। Thank you, thank you, thank you. ଏବେ ଆମର ଗିଫ୍ଟର ସରିଗଲା। ଏବେ ଆସିଯିବ ସ୍ପେଶାଲ ଆମର ଲକ୍ଷ୍ମୀ ଦିଦି ମାନେ ସବୁ ଆସିବେ। ଲକ୍ଷ୍ମୀ ଯିଏକି ଏବେ ପୁରା ଭରିକି ରହିଛନ୍ତି। ଦେଖାଯାଉ କେତେ ଲକ୍ଷ୍ମୀ ଆସିଛନ୍ତି ଆଉ କେତେ ଧନ ସମ୍ପତ୍ତିରେ ଆମର ପରିପୂର୍ଣ୍ଣ ହେଇଛି। ଦେଖାଇବା, ଗଣିବା, ସମସ୍ତେ ଅପେକ୍ଷାରେ ଅଛନ୍ତି, ଯେଉଁଟାକି ସେଇ ରତ୍ନ ଭଣ୍ଡାର ଏବେ ଖୋଲା ଯାଉଛି। ସେଇ ଦୁଇ ଜଣଙ୍କର ହାତରେ କେତେ ରତ୍ନ ଆସୁଛି ଆମେ ଦେଖିବା। ଏଇସ୍, ଏତେ ସବୁ ପତ୍ର ଗୁଡ଼ାରେ ଟଙ୍କାଟେ 2 ଟଙ୍କାଟେ ରହିଛି କଥା।
କେତେ?
ଏଇସ୍, ନା ନା, ତାକୁ ବେଶୀ ଉପରକୁ ଟେକନି। ସେ ଆମର ଲକ୍ଷ୍ମୀ ଦିଦି ପୁରା।
ନିରଞ୍ଜନ ପୁରା।
ଦେଖାଯାଉ କେତେ କ'ଣ ଆସୁଛି। ଆକ୍ଚୁଆଲି ସତ କଥା, ବାହାଘରରେ ଯଦି ଖାଇବା ଠିକ୍ ହେଲା ତାହେଲେ ଏଗୁଡ଼ାରେ ପୁରା ଭର୍ତ୍ତିକି ରହିଲା। ଯଦି ଭଲ ପଇସା ହେଇଥିବ ତାହେଲେ ଖାଇବା ଭଲ ହେଇଥିବ ନିହାତି। ଦିଅ ଗଣ ବେ, ବାର ସବୁ ଗୋଟେ ଗୋଟେ ଗଣ।
ଏଇନା କିଛି ବନେଇବା।
ତାକୁ
କିଛି।
ଆମର ଏଠି ପଳେଇବା, ଲକ୍ଷ୍ମୀ ତାକୁ ଆଇଲେ ଆମେ ପଳେଇବା।
କାହା ନାଁ ଅଛି?
ପ୍ରଭାସିନୀ ଆଉ ସଞ୍ଜିତା।
ଆରେ ବାह! ଏଇଟା ହେଉଛି ଆମର ଭାଇର ରୁମ୍। ଦେଖିପାରୁଛନ୍ତି, ମନ ଧ୍ୟାନ ଦେଇକରି ଲେଖିବାରେ ଲାଗି ପଡ଼ିଛି। କିଏ କେତେ ଟଙ୍କା ଦେଇଛି ତାର ଖାମରୁ ବାହାର କରିକି ଖାତାରେ ନୋଟ୍ କରି ରଖୁଛି। ସବୁ ହେଉଛନ୍ତି ଭଗବାନ। ଆମ ପାଖରେ ଏଠି ପାଦ ପକାଇଛନ୍ତି ମାନେ ସେ ହିଁ ଆମର ପ୍ରଥମ ବନ୍ଧୁ। ଟଙ୍କା ପଇସା, ହାତୀ ଘୋଡ଼ା ଏସବୁ କିଛି ଦେଖାଯାଏନି। ସ୍ପେଶାଲ ଆମର ପ୍ରଦୀପ ସାର୍ ଦେଇଛନ୍ତି, ଦେଖିବା କ'ଣ ଦେଇଛନ୍ତି। ଆଉ ଆକ୍ଚୁଆଲି କିଛି ଜିନିଷ ଗୁଡ଼ା ସାଇଡ଼୍ରେ ରହିଯାଇଥିଲା ବୋଲି ଆମର ଏଗୁଡ଼ା ଇଏରେ ନଥିଲା। କ'ଣ ଦେଇଛନ୍ତି ଦେଖିବା। ଭଲ ସେ ଖୋଲ। ହଁ, ଆଇସ୍, କପ୍ ଆସିଗଲା।
କାଚ ଗିନା କାଇ କହିଛି।
ଆମ ପ୍ରଦୀପ ସାର୍, ଯିଏକି ମୁଁ ଲାଗେ ମୋତେ ମୋର ବେଷ୍ଟ ସାର୍, ଆମର ଯଦି କୁହାଯିବ ITIର, ସେ ହେଉଛି ଆମ ପ୍ରଦୀପ ସାର୍। ଆଇସ୍, ଆମ ପ୍ରଦୀପ ସାର୍ ଦେଇଛନ୍ତି, ନାନୀ ଦେଇଛନ୍ତି, ଦିଦି ଆମର ଯିଏକି ଏତେ ସାରା ଭଲ ପାଇବା। ତେଣୁ ବହୁତ ବହୁତ ଧନ୍ୟବାଦ ଦିଦିଙ୍କୁ ଆଉ ସେ ସାର୍ଙ୍କୁ ମଧ୍ୟ। ବହୁତ ବହୁତ ବଢ଼ିଆ ହେଇଛି। ଆଉ ଏମିତି ସବୁବେଳେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଆପଣଙ୍କ ଚଲାପଥ ଏମିତି କୁସୁମିତା ହଉ।
ଦେଇକି ଦେଖୁଛ।
ମୋ ମା ମଧ୍ୟ ଦେଇଛନ୍ତି ଆଉ ମୁଁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆମ କର ଫ୍ୟାମିଲିକୁ ଆସିଥିବାରୁ।
ସେ ଯେ ତ
ଏବେ ଆମର ଅମିତ ଭାଇ ଆଉ ଆନନ୍ଦ ଭାଇ କ'ଣ ଦେଇଛନ୍ତି ଗିଫ୍ଟ ଦେଖିବା। ସେତେ ସୁନ୍ଦର ଭାବରେ ସଜା ହେଇଛି। ଆନନ୍ଦ ଭାଇ, ମାନିଗଲି, ଯିଏ ଇଞ୍ଜିନିୟର ସିଏ ଇଞ୍ଜିନିୟର। ମୋ ଭାଇ ଆଉ ଅମିତ ଭାଇ ସତରେ ବି ଆମେ ଗୋଟେ ବହୁତ ବଡ଼ ବଡ଼ ଇଞ୍ଜିନିୟର, ଯାହା ପାଇଁ ଆମେ ଆଜି ଗର୍ବ କରୁ। ଯିଏକି ମୋ ଭାଇ ଏଟାକୁ ଏବେ କାଟିଦେବେ ଏଇନା ମା। ଦେଲେ କାଟି। କ'ଣ ଦେଇଛନ୍ତି ଦେଖିବା। ହେଲେ ଦୁଃଖର କଥା, ଆମ ଆନନ୍ଦ ଭାଇ ଭାଉଜକୁ ଆଣିଲେନି, ଏକା ଏକା ପଳେଇ ଆସିଲେ। ଆମେ ବହୁତ ମିସ୍ କରୁଥିଲୁ, ଏକା ଏକା ଲାଗିଲା ବାହାଘରରେ। ଆଉ ସେଇ ସମୟ ଗୁଡ଼ା ବହୁତ ମନେ ପଡ଼େ। ଅମିତ, ଆମର ଆନନ୍ଦ ଭାଇ, ଚିନ୍ମୟ ଭାଇ ସହିତ ଯେଉଁ ଆମେ ବୁଲିଥିଲୁ, ଆମେ ଶିମିଳିପାଳ ଜଙ୍ଗଲ ଯାଇଥିଲୁ, ପୁରା ପୁରା ମନ ଦେଇ ଜମିଥିଲୁ। ମାନେ ଗୋଟେ ଅଲଗା ଟାଇପ୍ର ମାହୋଲ ଥିଲା ସେ ସମୟର। ଆଉ ତା'ର ସ୍ମୃତି ମଧ୍ୟ କୁହାଯିବ ତ ବହୁତ ଭଲ। ଏବେ ବି ସେ ଫଟୋ ଦେଖିଲେ ବହୁତ ମନେ ପଡ଼େ। ଆଉ ସେଇ ସମୟକୁ ଆଉ ଥରେ ଜାବୁଡ଼ି ଧରିବା ପାଇଁ ଆମେ ଆନନ୍ଦ ଭାଇ, ଆମର ଚିନ୍ମୟ ଭାଇ, ଅମିତ ଭାଇ, ସବୁ ଭାଇମାନଙ୍କୁ ଯେତିକି ବି ଅଛନ୍ତି ଭାଇର ସାଙ୍ଗମାନେ, ଥରେ ଆସିଲେ ଆମେ ଆମ ମୟୂରଭଞ୍ଜକୁ ପୁରା ଝୁମେଇବୁ ଆଉ ବହୁତ ସାରା ଭଲ ପାଇବା ଦେବୁ। ତେଣୁ ଅପେକ୍ଷା ରହିଛି, ଆପଣ ସମସ୍ତେ ଆଉ ଥରେ ଆସନ୍ତୁ। ଏଇସ୍, ବହୁତ ବଢ଼ିଆ ହେଇଛି ତ। ପ୍ରଭୁ ଆସିଛନ୍ତି ବିଦ୍ୟା ବୁଦ୍ଧି ଦେବା ପାଇଁ, ଆମ ଘରକୁ ଖୁସିରେ ପରିପୂର୍ଣ୍ଣ କରିଦେବା ପାଇଁ। ଦିଅ ମୋତେ ଟିକେ। ଆନନ୍ଦ ଭାଇ, ବହୁତ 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 ଧନ୍ୟବାଦ। ପ୍ରଭୁଙ୍କୁ ମୁଁ ସବୁବେଳେ ନିଜର କରି ରଖିବି ଆଉ ସାଥିରେ ରଖିବି। ଆମ କର ଫ୍ୟାମିଲି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ଏମିତି ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଦେହର ଯତ୍ନ ନେଉଥାନ୍ତୁ। ଆପଣଙ୍କ ଚଲାପଥ ଏମିତି କୁସୁମିତ ହଉ। ପ୍ରଭୁ ଆପଣଙ୍କୁ ସବୁବେଳେ ଏମିତି ଖୁସି ଦେଉଥାନ୍ତୁ। ଏଇଠି କ'ଣ ବାହାରୁଛି ଦେଖିବା। ଗୋଟେ ତ ପ୍ରଭୁ ବାହାରିଲେ, ଆମର ଗଣେଶ ବାବା। ଏଠି ଗୋଟେ ବଡ଼ରେ କ'ଣ ବାହାରୁଛନ୍ତି? ଏଠି ବି ମୋତେ ଲାଗୁଛି ଏଠି ବି ପ୍ରଭୁଜୀ ବାହାରିବେ। ଆଇସ୍, ଆରେ ଆରେ, ଏତେ ବଡ଼ଟା କ'ଣ? ଗୋଟେ ରାଜମହଲ ଭିତରେ ଯେମିତି ବସିଛନ୍ତି ରକମ ଲାଗୁଛି, ରାଜା ରାଣୀ। ହଁ, ଏଇଟା ହେଇଛି, ରାଜା ରାଣୀ ସହିତ ରହିଛି। ଆଉ ୱାଓ, ବହୁତ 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 ଧନ୍ୟବାଦ ଆନନ୍ଦ ଭାଇ। ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। କେତେ ବଢ଼ିଆ ଆମ ଭାଇ ଆମ ଭାଉଜ ବସିଛନ୍ତି। ଆଉ ଆନନ୍ଦ ଭାଇ, ଭାଉଜକୁ ନିମନ୍ତ୍ରଣ ରହିଲା, ନିହାତି ଆସିବେ ଆମ ଘରେ। ପୁଣି ଆଉ ଗୋଟେ ଏମିତି ଖୁସିର ମୁହୂର୍ତ୍ତ ନେବା ଆଉ ଫୁଲ୍ ରହୁଛୁ। ଆନନ୍ଦ ଭାଇ, ଅମିତ ଭାଇ, ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଖୁସିୟକ ମେହଲ ମେ ଯଦି କହିବା, ଆମର ଏଇ ଗିଫ୍ଟଟି ଆମର ଦେଇଛନ୍ତି ଲିପି ଦିଦି, ଯିଏକି ଏତେ ସୁନ୍ଦର ହେଇଛି। ଦେଖନ୍ତୁ, ଆମ ବାବା, ମା, ଭାଇ, ଭାଉଜ, ପୁଣି ମୁଁ ଅଛି। ଯେଉଁ ଖୁସିର ମୁହୂର୍ତ୍ତଟାକୁ ସିଏ ଆମକୁ ଦେଇଛନ୍ତି, ତେଣୁ ଯେଉଁ ଭଲ ପାଇବା ସିଏ ଜାଣିଛନ୍ତି ଆକ୍ଚୁଆଲି ପ୍ରକୃତରେ କ'ଣ। ତ ବହୁତ ବଢ଼ିଆ ହେଇଛି। ମା, ଟିକେ କିଛି କହୁଛନି? ଏତେ ସୁନ୍ଦର ଭାବରେ ଗିଫ୍ଟ ହେଇଛି।
ଭଲ ହେଇଛି।
ଆଉ thank you ଟିକେ ତ କୁହ।
Thank you.
ହଁ, thank you. ସେଇ ଲିପି ଦିଦିକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଲିପି ଦିଦି, ସତରେ ବି ଗୋଟେ ତୁମେ ବହୁତ ୟୁନିକ୍ ଆଉ ବହୁତ ବଢ଼ିଆ ସେ ତାକୁ ପ୍ରଜାପତିରେ ରଙ୍ଗ ଦେଇ, ସେ କାଗଜ ଟୁକୁଡ଼ା କରିକି ସେଥିରେ ମୋତି ମାଣିକ ସବୁ ଦେଇ ସଜେଇକିରି ଏତେ ସୁନ୍ଦର କରିଛ। ତେଣୁ କେବେ ବି ମୁଁ ତୁମର ଏଇ ଗିଫ୍ଟକୁ ମୁଁ ଭୁଲି ପାରିବିନି। ନିହାତି ଯେଉଁ ବେଡ଼ରୁମ୍ରେ ଥିବ, ତା ଫ୍ରଣ୍ଟରେ ଆମେ ଲଗେଇବୁ ଆଉ ସବୁବେଳେ ଦେଖୁଥିବୁ ଆଉ ସବୁବେଳେ ସେ ଲିପି ଦିଦିକୁ ଆମେ ମନେ ପକାଉଥିବୁ। ଏତେ ସାରା ଭଲ ପାଇବା ଦେଇକିରି ଆମ କର ଫ୍ୟାମିଲିକୁ ଆସିକିରି ଏଇ ଖୁସିର ମୁହୂର୍ତ୍ତରେ ଆମ ଖୁସିକୁ ଦ୍ୱିଗୁଣିତ କରିଛନ୍ତି। ତେଣୁ ଲିପି ଦିଦି, ତୁମକୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଭାବରେ ବନେଇକିରି ଆମର ଏଇ ସୁନ୍ଦର ଗିଫ୍ଟଟିକୁ ଦେଇଛନ୍ତି।
ପଡ଼ିଥିଲା।
ଏଇଟା ପୁରା ଫଟୋ ଦିଆ ହୁଏ ସାଇଡ଼୍ରେ, ଏମିତି ପୁରଣିଆ ହୁଏ।
ପଡ଼ିଗଲା।
ଏଇଟା ନିଜେ ହାତ ତିଆରି ହେଇଛି ନା, ବହୁତ ବଢ଼ିଆ ହେଇଛି। ତେଣୁ ବହୁତ ଖୁସି ଲାଗିଲା ଏତେ ସୁନ୍ଦର ଗିଫ୍ଟ, ମାନେ ଏତେ ସାରା ସୁନ୍ଦର ଭିତରେ ତମର କହିବେ ତ ବହୁତ ବଢ଼ିଆ ହେଇଛି ଆଉ ବହୁତ ବେଷ୍ଟ ହେଇଛି। ଯେମିତିକି ତାରା ଭିତରେ ଯିଏକି ବେଷ୍ଟ ତାରା ଥିବ, ତାକୁ ହିଁ ବହୁତ ଭଲ କୁହନ୍ତି। ସେମିତି ହାତ ତିଆରି ଭିତରେ ଯଦି ଆମେ ଗୋଟେ କହିବା, ତା ଦେହରେ ବହୁତ ବଢ଼ିଆ ସେ ରହିଛି ଆଉ ୟୁନିକ୍ ରହିଥାଏ, ଯେଉଁଟାକି ସେଥିରେ ଯେତିକି ସମୟ ଦେଇଛ, ତାର ଯେଉଁ ଭଲ ପାଇବାଟା ରହିଛି, ସେଟା କେବେ ବି ମୁଁ ଭୁଲି ପାରିବିନି ଲିପି ଦିଦି। ତ ତମେ ବି ସେମିତି ତମର ଚଲାପଥ କୁସୁମିତ ହଉ, ତମେ ବି ଖୁସିରେ ରୁହ। ଭଗବାନ ତମକୁ ଏମିତି ଖୁସିରେ ରଖନ୍ତୁ, ତମେ ଦୀର୍ଘାୟୁ ହୁଅ। ଯାହା ବି ତମର ଏବେ ସିଚୁଏସନରେ ଚାଲିଛି ଦୁଃଖ କଷ୍ଟ, ତ ବହୁତ ଜଲ୍ଦି ସଲ୍ଭ ହେଇଯିବ ଆଉ ନିହାତି ସେଇ ଖୁସି ସମୟ ଆଉଥରେ ଫେରି ଆସିବ। ରହୁଛୁ ମାମା, ଆମର ମାମା ଦିଦିକୁ ଓ ଭାଇକୁ ନିହାତି କହିବି, ନିଶ୍ଚିତ ଭାବରେ ଏହାକୁ ମଧ୍ୟ ନେଇକରି ତାଙ୍କ ଘରେ ରଖିବେ, ନହେଲେ ମୋ ଘରେ ଯେଉଁଠି ବି ରଖିବା। ଆଉ ଆମର ତମକୁ ନିମନ୍ତ୍ରଣ ରହିଲା, ନିହାତି ଆମ ଘରକୁ ଆସିବ, ସାଙ୍ଗ ହେଇକି ମିଶିକି ଗୋଟେ ପାର୍ଟି କରିବା। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ନିହାତି ଜଣାଇବେ। ତ ରହିଲି, ଶେଷରେ ଆମର ଲିପି ଦିଦିଙ୍କର ରହିଛି, ଯେଉଁଟାକି ବହୁତ ମନେ ପଡ଼ିବ, ବହୁତ ବଢ଼ିଆ ବନେଇଛ, thank you. ଆମର ସବୁ କାର୍ଡ଼, ଗିଫ୍ଟ ସବୁ ପ୍ୟାକିଂ ହେଇଗଲା ଆଉ ସମସ୍ତଙ୍କର ଭଲ ପାଇବା ବହୁତ ମାତ୍ରାରେ ଥିଲା। ବାହାଘର ସରିଲା, ରିସେପସନ୍ ସରିଲା, ସବୁ ସରିଗଲା। ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆମେ ସାଉଁଟି ରଖିଛୁ। ତ ଆପଣମାନେ ଯେଉଁ ଭଲ ପାଇବା ନେଇକି ଆମ ଘରକୁ ଆସିଥିଲେ, ସେ ଗିଫ୍ଟରେ ହେଉ କିମ୍ବା ସେ କାର୍ଡ଼ରେ ପଇସା ଦେବା କିମ୍ବା ଆପଣମାନେ ଏମିତି ନ ଦେଇ ବି ମଧ୍ୟ ଆସିକିରି ବହୁତ ସାରା ଭଲ ପାଇବା ସହିତ ଆମର କର ଫ୍ୟାମିଲିକୁ ଆମର ଖୁସିର ମୁହୂର୍ତ୍ତରେ ତାକୁ ଦ୍ୱିଗୁଣିତ କରିଛନ୍ତି। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାକି କେବେ ବି ଭୁଲି ପାରିବା ନାହିଁ। ମୋ ତରଫରୁ, ମୋ ଭାଇ ଭାଉଜ ତରଫରୁ, ବାପା ମାଆଙ୍କ ତରଫରୁ, ଆମ ଏଣ୍ଟାୟାର କର ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି, ବାହାଘର ସରିଲା, ରିସେପସନ୍ ସରିଲା, ଆଜି ଯାଇଛନ୍ତି ବାହୁଡ଼ା ଯାତ୍ରା। ତ କେବେ ଫେରିବେ, ଫେରିଲା ବେଳେ ନିଶ୍ଚିତ ତାଙ୍କର ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ଆଗରେ ରଖିବି। ତ ସେ ଯାହା ବି ହଉ, ଗିଫ୍ଟ ଦେଖିଲେ, ଗିଫ୍ଟ ବହୁତ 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 ସୁନ୍ଦର ହେଇଛି। ଆଉ ତା ସହିତ ଆପଣମାନଙ୍କୁ ମୋର ଅନୁରୋଧ, ଆଉ ସମସ୍ତେ ଆଉ ଥରେ ମଧ୍ୟ ଆସନ୍ତୁ। ଭାଇ ଭାଉଜ ରୋଷେଇ କରିଥିବେ, ତ ଆସିବେ, ସାଙ୍ଗସାଥିରେ ଆମେ ବସିବା କି ପାଇଁ ନା ଏକାଥରେ ସମସ୍ତେ ଆସିଗଲେ ସମସ୍ତଙ୍କୁ ମୁଁ ଟାଇମ୍ ଦେଇପାରିନି, ସେଥିପାଇଁ ମୁଁ ବହୁତ ବହୁତ ଦୁଃଖିତ। ତ ବହୁତ ଆଶା ଥିଲା ସମସ୍ତଙ୍କ ପାଖରେ ପହଞ୍ଚି ସମସ୍ତଙ୍କ କଥା ଦୁଇ ପଦ ହେବା ପାଇଁ ଆପଣଙ୍କ ସହିତ। ତ ଯେଉଁମାନେ ବି ରହିଯାଇଛନ୍ତି, କଥା ହେଇପାରିନି, ମନ ଦୁଃଖ କରିବେନି। ତେଣୁ ଆପଣମାନଙ୍କ ପାଇଁ ମୁଁ ଏଇ ଯେଉଁ ପ୍ରୋଗ୍ରାମ୍, ଏଇ ଯେଉଁ ବାହାଘର ସବୁ କେବଳ ବନ୍ଧୁମାନଙ୍କ ପାଇଁ, ତାଙ୍କୁ ଟିକିଏ ହସ ଦେବା ପାଇଁ ବହୁତ ବହୁତ ଚେଷ୍ଟା କରିଥିଲି। ତ ଆଉ ସମସ୍ତଙ୍କର ସହଯୋଗ ଫଳରେ ଭାବୁଛି ଆପଣମାନଙ୍କ ପାଖକୁ ପହଞ୍ଚି ପାରିଥିବ ସେଇ ଟିକେ ଖୁସି। ଆଉ ଯଦି ମୁଁ ଖୁସି ଦେଇପାରିଛି, ନିହାତି ମୁଁ ଭାବିବି ମୋ ବାହାଘର ଆମର ବହୁତ ଭଲସେ ହେଇଛି, ଧୁମଧାମରେ ହେଇଛି। ତେଣୁ ଆପଣମାନଙ୍କର ଯଦି ଟିକିଏ ବି ମୁଁ ମାନେ ଦୁଃଖ ଦେଇପାରିଛି, ସେଥିପାଇଁ ଆପଣମାନଙ୍କୁ ହାତ ଯୋଡ଼ି ମୁଁ ଦୁଃଖ ପ୍ରକାଶ କରୁଛି। ଆଉ ଭୁଲ ତ ରହିବ ଆମମାନଙ୍କର, ତେଣୁ ସେ ଭୁଲକୁ ଆମର ଧରିବେନି। ଯେତିକି ପାରିଛି ସେତିକି ଆମେ ଆମ କର ଫ୍ୟାମିଲି ତରଫରୁ ଭଲ ପାଇବା ଦେଇଛୁ। ଆପଣମାନେ ବହୁତ ବହୁତ ଭଲ ପାଇବା ନେଇକି ଆମ ଘରକୁ ଆସିଥିଲେ। ତେଣୁ ଗିଫ୍ଟ ଗୁଡ଼ାକୁ ନେଇକରି ମୁଁ ନିଶ୍ଚିତ ଭାବରେ ଆମର ଘର ଏଣ୍ଟର ଚାରିଆଡ଼େ ମୁଁ ପୋଷ୍ଟର ମାରିବି, ଯିଏ ଦେଇଛନ୍ତି ତାଙ୍କ ନାଁ ମଧ୍ୟ ରଖିବି, ଆଉ ଯେଉଁମାନେ ଦେଇଛନ୍ତି ତାଙ୍କୁ ଆଉ କେସ୍ ହଉ କିମ୍ବା ବି ହଉ, ସେଗୁଡ଼ାକୁ ସବୁ ନୋଟ୍ କରି ରଖିବି। ଆଉ ସେଇ ଭଲ ପାଇବାର ସହିତ ମୁଁ ଆମ କର ଫ୍ୟାମିଲି ସବୁବେଳେ ଆପଣଙ୍କ ପ୍ରତି ଆମର ସେଇ ଭଲ ପାଇବା ମଧ୍ୟ ରହିବ। ତ ଭିଡ଼ିଓଟି ବହୁତ ଲମ୍ବା ହେଇଛି, ତେଣୁ ଆପଣ ଯଦି ଦେଖୁଛନ୍ତି ମୋ ଶେଷ ପର୍ଯ୍ୟନ୍ତ, ଆପଣଙ୍କୁ ବହୁତ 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 ଧନ୍ୟବାଦ। ତ ନିଶ୍ଚିତ ଭାବରେ ଆସିବେ ଆମ କର ଫ୍ୟାମିଲିକୁ, ପୁଣି ଆଉ ଥରେ ଖୁସିକୁ ଆମେ ଦ୍ୱିଗୁଣିତ କରିବୁ। ଭାଇ ଭାଉଜ ସମସ୍ତେ ଆମକୁ ବାପା ମା ମିଶିକିରି ଆମେ ପୁଣି ଖୁସି ହେବୁ। ରହୁଛୁ, ନମସ୍କାର। ଆଉ ଥରେ ମୁଁ କହୁଛି, ଯଦି ଆମ କର ଫ୍ୟାମିଲି ତରଫରୁ, ମୋ ତରଫରୁ କିଛି ବି ତ୍ରୁଟି ରହିଯାଇଛି, କିଛି ବି ଭୁଲ ବୁଝାମଣା ରହିଯାଇଛି ଆଉ ଆପଣଙ୍କ ମନ ଦୁଃଖ ଅଛି, ସେସବୁ ଧରିବେନି। ସେଥିପାଇଁ ମୁଁ ଭୁଲ ନିଶ୍ଚିତ ଭାବରେ ମାଗିବି, କାହିଁକିନା ଖୁସି ସେମାନଙ୍କ ପାଖରେ ରୁହେ ଯେଉଁମାନଙ୍କ ମୁହଁ ଯାହା ସହିତ କଥା ହେଲେ ଦୁଇ ପଦ ଆମେ ଖୁସି ମିଳିପାରେ। ସେମାନେ ହିଁ ଆମର ମୋର ପ୍ରକୃତ ବନ୍ଧୁ, ଆଉ ସେମାନଙ୍କୁ ହିଁ ମୁଁ ନିମନ୍ତ୍ରଣ କରିଛି ଆଉ ଖୁସି ବାଣ୍ଟିବା ପାଇଁ, ଖୁସି ନେବା ପାଇଁ, ଆଉ ଗୋଟେ ସୁନ୍ଦର ମାହୋଲ ତିଆରି କରିବା ପାଇଁ। ତେଣୁ ଖୁସି ସେଇଠି ହିଁ ମିଳେ ଆପଣ ଯଦି ଖୁସିରେ ରହିବେ। ତେଣୁ ଆପଣମାନେ ଖୁସିରେ ରୁହନ୍ତୁ, ବହୁତ ସାରା ଭଲ ପାଇବା ଆମକୁ ଏମିତି ଦେଉଥାନ୍ତୁ, ଆପଣଙ୍କୁ ଆମେ ଦେଉଛୁ। ତେଣୁ ଆପଣଙ୍କ ଚଲାପଥ କୁସୁମିତ ହଉ, ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛୁ, ଜୟ ଜଗନ୍ନାଥ।